ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର କିଛି ବିଷୟ ଆମେ ଚିନ୍ତନ କରିବା ଯେ ଆମେ ପ୍ରଶ୍ନ ଉଠିବ ଯେ ଭଗବତ ଗୀତା କିଏ ପଢ଼ିବ, ଆମେ କାହାକୁ ଇଏ ପଢ଼େଇବା ଦରକାର, ଆମେ କାହିଁକି ପଢ଼ିବା ଦରକାର, ଆଉ ପଢ଼ିଲେ ଆମର ଲାଭ କ'ଣ ହେବ? ଯଦି ଏମିତି ପ୍ରଶ୍ନ ଆସେ, ତାହେଲେ ସେ ଭଗବତ ଗୀତାକୁ ଏମିତି ବହୁତ ବାର ଆମମାନଙ୍କ ପାଖରେ ଏମିତି ପ୍ରଶ୍ନ ଆସେ, ଆମେ ଗୀତା କାହିଁକି ପଢ଼ିବା? ତେଣୁ ଇଏ ଯେଉଁ ପ୍ରଶ୍ନ ଅଛି, ଏ ଭଗବତ ଗୀତାକୁ ଆମେ ସମସ୍ତେ ପଢ଼ିବା ଦରକାର, ସମସ୍ତେ। କାହିଁକି ନା ଦେଖନ୍ତୁ, ଆପଣ କୌଣସି ଗୋଟେ ଡକ୍ଟରୀ ପଢ଼ନ୍ତୁ ୟା ଇଞ୍ଜିନିୟରିଂ ପଢ଼ନ୍ତୁ, ଓକିଲାତି, ଟିଚର୍, ଯାହା ବି କିଛି ପଢ଼ନ୍ତୁ, ମୂଳ ହେଉଛି ଆପଣ ଦଶମ ପର୍ଯ୍ୟନ୍ତ ଆମେ ପାଠ ପଢ଼ନ୍ତି, ତାପରେ ଫେର ଆଗକୁ ଅଲଗା ଅଲଗା। କିନ୍ତୁ ଆହୁରି ବି ସହଜ ଭାବରେ ବୁଝନ୍ତୁ, ଯାହା ବି କିଛି ଆପଣ ପଢ଼ିବେ, ତା ମୂଳରେ ଆମେ ଅ ଆ ୟା ABCD ଆମକୁ ଶିଖିବାକୁ ପଡ଼ିବ। ଇଏ ଆମର ହେଉଛି ବେସିକ୍ ଜ୍ଞାନ, ଇଏ ହେଉଛି ଆମର ମୂଳ ଜ୍ଞାନ। ୟାକୁ ଆମେ ନ ପଢ଼ିଲେ ତାହେଲେ ଆମେ ଗୋଟେ ସକ୍ସେସ୍ ହେଇପାରିବାନି, ଆମେ ଡକ୍ଟର, ଓକିଲ, ଇଞ୍ଜିନିୟର ଆଦି ହେଇପାରିବାନି। ତ ସେହିପରି ଇଏ ଦୁନିଆରେ ଯାହା ବି କିଛି ବନନ୍ତୁ, କିନ୍ତୁ ଭଗବତ ଜ୍ଞାନ ହିଁ ଆମକୁ ଆବଶ୍ୟକ। ଆମ ଜୀବନର ଯେଉଁ ମୁଖ୍ୟ ଆନନ୍ଦ, ମୁଖ୍ୟ ଯେଉଁ ସଫଳତାକୁ ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀମଦ୍ ଭଗବଦ୍ ଗୀତା ଆମେ ଅଧ୍ୟୟନ କରିବା। ଦେଖନ୍ତୁ, ଆମର ଯେତେ ଆମେ ଗୀତା ଅଧ୍ୟୟନ କରୁଛନ୍ତି, ଆମ ଭିତରେ ଯେଉଁ କଳା ଅଛି, ସେ କଳାର ବିକାଶ କରେ। ଦେଖନ୍ତୁ, ଇଏ ଯେଉଁ ଚାଲିଛି, ଏ କଳିଯୁଗ ଚାଲିଛି, ମାନେ ଆମ କଳାର ଯୁଗ। ଯାହା ପାଖରେ ଯେତେ କଳା ଅଛି, ସେ ବ୍ୟକ୍ତି ସେତେ ଇଏ ଦୁନିଆର ସକ୍ସେସ୍ ଅଛି। ଆମର ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ କଳାର ଭରପୁର ଅଛନ୍ତି। ସେଥିପାଇଁ ତାଙ୍କର ବାଣୀ ଆମର ଏତେ ପ୍ରଭାବିତ ହେଲା, ଏତେ ଦୁନିଆରେ ସବୁ ଚର୍ଚ୍ଚା ହେଉଛି ଶ୍ରୀମଦ୍ ଭଗବଦ୍ ଗୀତା ମାଧ୍ୟମରେ। ତେଣୁ ଯଦି ଆମେ ଶ୍ରୀମଦ୍ ଭଗବଦ୍ ଗୀତା ପଢ଼ିବା, ତାହେଲେ ଆମ ଭିତରେ ଯେଉଁ କଳା ଅଛି, ସେ କଳାର ବିକାଶ ହେଇଥାଏ ଭଗବତ ଗୀତା ମାଧ୍ୟମରେ। ଆମର ସେ କଳା ଆମ ଭିତରେ ସୁପ୍ତ ରୂପରେ ପଡ଼ିଥାଏ। ଯଦି ଆମେ ଗୀତା ପଢ଼ୁଛନ୍ତି, ଚିନ୍ତନ ମନନ କରୁଛନ୍ତି, ତାହେଲେ ସେ କଳାର ଆମର ବିକାଶ ହେଇଥାଏ। ସେଥିପାଇଁ ଆମେ ଶ୍ରୀମଦ୍ ଭଗବଦ୍ ଗୀତା ଅଧ୍ୟୟନ କରିବା ଦରକାର। ଯେମିତି ଗୋଟେ ପାରସମଣି, ସିଏ କ'ଣ କରିଥାଏ? ଗୋଟେ ପାରସମଣି ଏମିତି ଆମ ଶାସ୍ତ୍ରରେ ପଢ଼ିଛନ୍ତି, ସେ ପାରସମଣି ଟିକେ ଯେଉଁ ଲୁହାକୁ ଛୁଏଁଇ ଦେବା, ସେ ପାରସମଣି କ'ଣ କରିଥାଏ? ସେ ଲୁହାକୁ ସୁନା ବନେଇ ଦେଇଥାଏ। ସେହିପରି ଇଏ ଶ୍ରୀମଦ୍ ଭଗବଦ୍ ଗୀତାକୁ ଯଦି ପ୍ରକୃତରେ ଆମେ ହୃଦୟଙ୍ଗମ କରିବା, ଆମର ଯେଉଁ ଲୁହା ରୂପୀ ଯେଉଁ ଅଜ୍ଞାନତା ଅଛି, ସେ ଅଜ୍ଞାନତା ଦୂର ହେବ। ଗୋଟେ ସେଇ ଆନନ୍ଦ ସ୍ୱରୂପରେ ସେଇଭଳି ଆମକୁ ବନେଇକି ସେ ଦେଇଦେବ। ସେଥିପାଇଁ ଏକୁ ବୋଧ ବୋଧକତା ସମ୍ବନ୍ଧ କୁହାଯାଇଥିଲା। ଯେମିତି ଗୋଟେ ପାରସମଣି ଲୁହାକୁ ଛୁଇଁଲେ ସୁନା ବନେଇ ଦିଏ, ସେହିପରି ଗୀତା, ଶ୍ରୀମଦ୍ ଭଗବଦ୍ ଗୀତା କ'ଣ କରେ? ସେ ଯେଉଁ ଅଜ୍ଞାନୀ ପୁରୁଷ, ଯେଉଁ ଘୋର ସଂସାରରେ ପଡ଼ିଥିବା ଯେଉଁ ପୁରୁଷ, ସେଇ ପୁରୁଷକୁ ସେ ଗୋଟେ ଜ୍ଞାନ ସ୍ୱରୂପରେ, ଆନନ୍ଦ ସ୍ୱରୂପରେ ସେ ଆମକୁ ସ୍ଥାପିତ କରିଦେଇଥାନ୍ତି। ଆମ ଜୀବନକୁ ଏକ ନୂଆ ଶ୍ରେଷ୍ଠ ଲକ୍ଷ୍ୟ ପର୍ଯ୍ୟନ୍ତ ସେ ଆମକୁ ପହଞ୍ଚାଇ ଦେଇଥାଏ। ଏ ହେଉଛି। ତେଣୁ ଇଏ ଗୀତା ମାଧ୍ୟମରେ ଆମକୁ ଶିଖେଇଥାଏ ଯେ ଆମେ କେମିତି ଏହି ସଂସାରରେ ଆମେ ଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ଆମେ ପ୍ରାପ୍ତ କରିପାରିବା। ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତରେ ଦେଖନ୍ତୁ, ଦୁଇଟି ଯେଉଁ ଇଏ ବେଙ୍ଗ ଥିଲେ, ଦୁଇଟି ବେଙ୍ଗ। ଜଣେ ଲୋକ ଦୁଇଟି ବେଙ୍ଗକୁ ଆଣି ଗୋଟେ ପାତ୍ରରେ ରଖିଲା। ବେଙ୍ଗ କହନ୍ତି, ଏଠି ସଂସ୍କୃତରେ ଦାଦୁର ବି କହନ୍ତି, ମୁଣ୍ଡ ମଣ୍ଡୁକୁ ବି କହନ୍ତି, ମଣ୍ଡୁକୁ କୂପ କହନ୍ତି, ମଣ୍ଡୁ। ତେଣୁ ସେ ଯେଉଁ ବେଙ୍ଗ ଦୁଇଟି ଗୋଟେ ପାତ୍ରରେ ଆଣିକି ଗୋଟେ ଗ୍ୟାସ୍ ଉପରେ ରଖିକି ତ ଗ୍ୟାସ୍ ଅନ୍ କରିଦେଲେ।
ଯେମିତି ଗ୍ୟାସ୍ଟି ଜଳେଇ ଦେଲେ, ଗ୍ୟାସ୍ଟି ଜଳିଲା। ଯେମିତି ଜଳିଲା, ସେ ସମୟରେ ଗୋଟେ ବେଙ୍ଗକୁ ଜଣାପଡ଼ିଲା, ଆରେ ଇଏ ତ ଗରମ ହେଉଛି। ଫଟ ସେ ଛଲାଙ୍ଗ ଲଗାଇଦେଲା, ମାନେ ଡେଇଁ ପଡ଼ିଲା। ଡେଇଁ ପଡ଼ିକି ତାର ପଳେଇଗଲା। ଆଚ୍ଛା, ଆଉ ଗୋଟେ ଯେଉଁ ବେଙ୍ଗ ଥିଲା, ସେ ଦେଖିଲା, ଆଚ୍ଛା, ଏଠି ଆମର ଟିକେ ଗରମ ହେଉଛି। ସେ କ'ଣ କଲା ନା, ସେ ଗୋଟେ ଅନ୍ୟ ଜାଗା, ଏକା ସାଙ୍ଗରେ ତ ପାଣି ଗରମ ହେବନି ନା, ଟିକେ ଅନ୍ୟ ଜାଗାକୁ ଗଲା। ଯେମିତି ଅନ୍ୟ ଜାଗାକୁ ଗଲା, ଅନ୍ୟ ଜାଗା ଟିକେ ଥଣ୍ଡା ଥିଲା। ଆଉ ଏମିତି ଫେର ଅନ୍ୟ ଜାଗାକୁ ଗଲା, ଏମିତି ଆଡ଼ଜଷ୍ଟ କଲା। ଆଡ଼ଜଷ୍ଟ କରୁ କରୁ ତା ଜୀବନ କ'ଣ ହେଲା, ଫେର ସେଇଥିରେ ବଏଲ୍ ହେଇଗଲା, ତାର ଜୀବନ ମରିଗଲା। ଏଠି ଇଏ ମୋ କହିବାରେ ବେଙ୍ଗର କାହାଣୀ ନୁହଁ, ଇଏ ସବୁ ଆମମାନଙ୍କର, ଆପଣମାନଙ୍କର ଇଏ ଜୀବନର କାହାଣୀ। ଆମେମାନେ କ'ଣ କରିଥାନ୍ତି, ଜ୍ଞାନକୁ ପ୍ରାପ୍ତ କରିନଥାନ୍ତି, ବଞ୍ଚିବାର ଜୀବନଶୈଳୀ ଆମେ ଜାଣିନଥାନ୍ତି। ପୁରା ଜୀବନ ଆମେ ଆଡ଼ଜଷ୍ଟ କରୁଥାନ୍ତି। ବାସ୍ ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ କରୁ କରୁ ସବୁ ମରିଯାଇଥାନ୍ତି ଆଉ ନିଜ ପାଇଁ କିଛି କରିପାରିନଥାନ୍ତି। ବାସ୍ ଏଇ ସମାଜକୁ ଆଡ଼ଜଷ୍ଟ, ମୋ ପରିବାରକୁ ଆଡ଼ଜଷ୍ଟ କରେ, ମୋ ସ୍ତ୍ରୀ ଆଡ଼ଜଷ୍ଟ କରେ, ମୋ ଆମର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କୁ ଆଡ଼ଜଷ୍ଟ କରିବାରେ ଲାଗିଥାନ୍ତି। ଆଉ ନିଜ ପାଇଁ, ଆରେ ଭାଇ, ନିଜ ପାଇଁ ତ କିଛି କର। କହିଲା, ନିଜ ପାଇଁ କ'ଣ କରିବା? କହିଲା, ନିଜ ପାଇଁ କମ୍ ସେ କମ୍ ଶ୍ରୀମଦ୍ ଭଗବତ ଗୀତାର ଆପଣ ଅଧ୍ୟୟନ କରନ୍ତୁ। ସେଥିରେ ଆପଣଙ୍କର ଜୀବନଙ୍କର ଏ ଜୀବନ ତ ଯେମିତି ହେଲା ହେଲା, ଆମ ଆଗ ଜୀବନ ଆମ ସେହିପରି ବନେଇ ପାରିବା। ଗୀତା ଆମକୁ ଆଡ଼ଜଷ୍ଟ ଶିଖାଏ ନାହିଁ। ଦେଖନ୍ତୁ, ଆମ ଜୀବନର କୌଣସି ପରିସ୍ଥିତି ଆସିଲା, ସେଇ ପରିସ୍ଥିତିକୁ ଆମେ ଲାଭ ଉଠେଇ ନେବା। ସେଇ ପରିସ୍ଥିତିର ଆମର ଯେଉଁ କର୍ତ୍ତବ୍ୟ କ'ଣ ଅଛି, କର୍ତ୍ତବ୍ୟ କର୍ମ କ'ଣ, ସେଇ ପରିସ୍ଥିତିକୁ ଆମେ ତା ସାମ୍ନା କରିବା, ତା ସମ୍ମୁଖ କରିବା। ସେଥିରେ ଆମେ ବିଚଳିତ ହେବାନି, ଯେତେ ବଡ଼ ପରିସ୍ଥିତି ଆସୁ। ମୁଁ ମୋ ନିଜ କଥା ଗୋଟେ କହୁଛି। ମୁଁ ଗୋଟେ ଅରୁଣାଚଳ ପ୍ରଦେଶର ଗୋଟେ ଜଙ୍ଗଲରେ ମୁଁ ଫସି ଯାଇଥିଲି। ସେଇ ସମୟରେ ମୋର ଏଇ ଭଗବତ ଗୀତା ଜ୍ଞାନ ହିଁ ମୋତେ ବଞ୍ଚେଇଲା। କୌଣସି ପ୍ରକାର ମୁଁ ବିଚଳିତ ହେଲିନି। ଠିକ୍ ହେଲା, ପରିସ୍ଥିତି ବହୁତ ବିଶାଳ ପରିସ୍ଥିତି ଥିଲା। ମୋ ସାମ୍ନାରେ ମୃତ୍ୟୁ ହିଁ ମୋତେ ଲାଗୁଥିଲା, ରାତ୍ରିରେ ମୃତ୍ୟୁ ହିଁ ନିଶ୍ଚିତ ହେଇଯିବ। ଏଇ ପ୍ରକାର ଏତେ ବଡ଼ ପରିସ୍ଥିତି, ମୋ ମୃତ୍ୟୁ ମୋ ସାମ୍ନାରେ ଦେଖାଯାଉଛି ଯେ ମୁଁ କୌଣସି ପ୍ରକାର ବଞ୍ଚିପାରିବିନି। କିନ୍ତୁ ସେ ପରିସ୍ଥିତିରେ ମୋର ଇଏ ଶ୍ରୀମଦ୍ ଭଗବତ ଗୀତା ମୋତେ ବଞ୍ଚେଇଲା। କାହିଁକି ନା ସେ ପରିସ୍ଥିତିରେ ମୁଁ ଯଦି ଆପଣ ବିଚଳିତ ହେଇଯିବେ, ତାହେଲେ ତ ଫେର ସେ ପରିସ୍ଥିତିକୁ ସାମ୍ନା କରିପାରିବେ ନାହିଁ। ସେ ସମୟରେ ଆପଣ ସେ ପରିସ୍ଥିତିକୁ ବଦଳେଇ ପାରିବେନି। ଭାଇ, ମୁଁ ତ ଫସିଗଲି ତ ଫସିଗଲି, ହଁ, ରାସ୍ତା ଭୁଲିଗଲି, ଯାହା ବି କିଛି ହେଲା, ସେ ପରିସ୍ଥିତିକୁ ବଦଳେଇ ହୁଏନି। ତାହେଲେ କରିବାକୁ କ'ଣ ପଡ଼ିବ? ସେ ସମୟରେ ଆମ ମନସ୍ଥିତିକୁ ଟିକେ ଦୃଢ଼ କରିବାକୁ ପଡ଼ିବ, ଆମ ମନସ୍ଥିତିକୁ ଟିକେ ବଦଳେଇବାକୁ ପଡ଼ିବ। ସେ ସମୟରେ ଆମେ ଯଦି ବିଚଳିତ ହେବା, ଆହୁରି ସହଜରେ ବୁଝନ୍ତୁ, ଯେମିତି ଆପଣ ରାସ୍ତାରେ ଯାଉଛନ୍ତି, ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହେଇଗଲା, ହେଇଗଲା। ଯେମିତି ଏବେ ଗୋଟେ ଆପଣ ସବୁ ଜାଣିଛନ୍ତି, ଗୋଟେ ବିମାନ ଦୁର୍ଘଟଣା ହେଇଗଲା। ଲଣ୍ଡନ ଯାଉଥିଲା, ବିମାନ ଦୁର୍ଘଟଣା ହେଇଗଲା। ଆଚ୍ଛା, ହେଇଗଲା ତ ହେଇସାରିଛି। ଆଉ ତାପରେ ଆମର ସେକେଣ୍ଡ ଷ୍ଟେପ୍ଟା କ'ଣ କରିବ? ସେକେଣ୍ଡ ଷ୍ଟେପ୍ କେମିତି ଯେଉଁମାନେ ସବୁ ଘାୟଲ ହେଇଯାଇଛନ୍ତି, ମାନେ ସବୁ କ୍ଷତ ବିକ୍ଷତ ହେଇଯାଇଛନ୍ତି, ସେମାନଙ୍କୁ କେମିତି ଭଲ ଟ୍ରିଟମେଣ୍ଟ ଦେବା, କେମିତି କ'ଣ କରିବା, ଇଏ ନା। ସେଇଭଳି ପରିସ୍ଥିତି ତ ଆସିବ, ଆମେ ପରିସ୍ଥିତିକୁ ବଦଳାଇ ହୁଏନି, ଆମର ମନସ୍ଥିତିକୁ ଆମେ ଦୃଢ଼ କରିବା, ତେବେ ଯାଇକି ସମାଧାନ ହେବ, ତେବେ ଯାଇକି ଆମେ ଆତ୍ମସ୍ଥିତିରେ ରହିପାରିବା। ଆମେ ସବୁବେଳେ କରନ୍ତି କ'ଣ, ଆମେ ଆମ ମନସ୍ଥିତିକୁ ବଦଳାଇବା ପାଇଁ ଚାହାନ୍ତି, ଯାହାକି ମନସ୍ଥିତିରେ ଆମେ ମନସ୍ଥିତିକୁ ବଦଳାଇଲେ ତ ଭଲ, ଆମେ ସବୁବେଳେ ଚାହାନ୍ତି ଆମ ପରିସ୍ଥିତି ବଦଳି ଯାଉ। ଇଏ ଯେତେବେଳେ ଆମର କୌଣସି ଘଟଣା ଘଟେ, ଆମେ ଭାବନ୍ତି ଏ ଘଟଣା ନ ଆସୁ, ଏମିତି ପରିସ୍ଥିତି ନ ହେଉ, ଆମେ ପରିସ୍ଥିତିକୁ, ଏ ପରିସ୍ଥିତି ଚାଲିଯାଉ, ପରିସ୍ଥିତିକୁ ବଦଳାଇବା ପାଇଁ ଚାହାନ୍ତି ନା। ଯଦି ସେଠି ଟିକିଏ ଆମେ ବିଚାର କରିବା, ସେଇ ପରିସ୍ଥିତି ସମୟରେ ଆମ ମନସ୍ଥିତିକୁ ସେହିପରି ଆଣିବାକୁ ପଡ଼ିବ। ଆମର ପୁରା ଇଏ ଶ୍ରୀମଦ୍ ଭଗବତ ଗୀତାର ଇଏ ଅର୍ଜୁନର କନସେପ୍ଟ। ଇଏ ସେ ଅର୍ଜୁନ ତାର ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁଛି। ତା ପରିସ୍ଥିତି କ'ଣ ଆସିଯାଇଛି? ତା ପରିସ୍ଥିତି ଆସିଛି ଯୁଦ୍ଧ କରିବା, ଯୁଦ୍ଧ ଭୂମିରେ ଆସିଯାଇଛି। କିନ୍ତୁ ସିଏ ସବୁବେଳେ ପାଇଁ ସେ ପରିସ୍ଥିତିକୁ ବଦଳାଇବା ପାଇଁ ଚାହୁଁଛି। ମୋର ଏ ପରିସ୍ଥିତି ବଦଳିଯାଉ, ମୋର ଏ ପରିସ୍ଥିତି ଏମିତି ଇଏ ସବୁ ନ ହୁଅନ୍ତୁ, ଏମିତି ନ ହୁଅନ୍ତୁ, ଏମିତି ଏମିତି। କିନ୍ତୁ ନା, ଭଗବାନ କହୁଛନ୍ତି ନା ନା, ଏଇ ଯେଉଁ ପରିସ୍ଥିତିରେ ଅର୍ଜୁନ ତୁ ତୋର ମନସ୍ଥିତିକୁ ବଦଳା। ତୋର ଯେଉଁ ମନସ୍ଥିତି ଅଛି ନା, ତୁ ଯେଉଁ ଭାବୁଛୁ ନା, ସେ ଭାବନାଟା ତୋର ଭୁଲ, ତୋର ମନସ୍ଥିତିକୁ ବଦଳା। ଇଏ ପରିସ୍ଥିତି ଆଉ ବଦଳିବନି, ଇଏ ପରିସ୍ଥିତି ଯେମିତି ଅଛି ହେବ। ତାହେଲେ ଆମ ମନସ୍ଥିତିକୁ ଆମେ ବଦଳାଇବାକୁ ପଡ଼ିବ। ଇଏ ଗୀତା ଆମର ମନସ୍ଥିତିକୁ ବଦଳାଏ। ଏମିତି ଅର୍ଜୁନ, ଏମିତି ପରିସ୍ଥିତି ଆସିଲା ଅର୍ଜୁନର, ତ ବିଲକୁଲ ସିଏ କହିଲା ମୁଁ ଭ୍ରମିତ ହେଇଗଲିଣି। ଭ୍ରମତୀବ ଚମେ ମନ, ଏମିତି ଆସିବ, ମୋ ମନ ଭ୍ରମିତ ହେଇଯାଉଛି, ମୁଁ ଜାଣିପାରୁନାହିଁ। ସେ ସମୟରେ ଆମ ମନସ୍ଥିତିକୁ ଆମେ ଦୃଢ଼ କରିବା। ପୁରା ଗୀତାର ଆମର ମନସ୍ଥିତିକୁ କେମିତି ଦୃଢ଼ କରିବା ସେଇ କଥା କୁହାଯାଇଛି। ଆମର ପ୍ରଥମ କଥା ଇଏ ବୁଝିବା। ସେକେଣ୍ଡ କଥା, ଆମେ ମଝିରେ ମଝିରେ ଖୁବ୍ ଆମେ ବିଚାର କରିବା, ଖୁବ୍ ଆମେ ଚିନ୍ତନ କରିବା। ଏଇ ଶ୍ରୀମଦ୍ ଭଗବତ ଗୀତାରେ ଆମର ଇଏ ସୁପର ସାଇକୋଲୋଜି, ମନୋବିଜ୍ଞାନ, ଯାହାର ଯେମିତି ଆମର ମନସ୍ଥିତି ଥିବ ସେମିତି ଆମର ଇଏ ତାର ଦୃଷ୍ଟି ସେମିତି ବନିବ। ଆମେ ଦେଖିବା ଯେମିତି ଯେମିତି ମନସ୍ଥିତି ଥିବ ତାର ବ୍ୟବହାର ସେହିପରି ହେବ, ତା ଦୃଷ୍ଟି ସେହିପରି ହେବ, ତା ବିଚାର ସେହିପରି ହେବ। ତେଣୁ ଇଏ ମନସ୍ଥିତିକୁ ଟିକେ ଆପଣ ସୁନ୍ଦର ବନେଇବେ। ଯଦି ମନସ୍ଥିତି ଗଡ଼ବଡ଼ ହେଇଗଲା, ଆପଣଙ୍କ ବ୍ୟବହାର ଗଡ଼ବଡ଼ ହେଇଯିବ, ଆପଣଙ୍କ ବିଚାର ଗଡ଼ବଡ଼ ହେଇଯିବ ସବୁ। ତେଣୁ ଇଏ ଶ୍ରୀମଦ୍ ଭଗବତ ଗୀତା କ'ଣ ଶିଖାଉଛି ଯେ ଆମ ମନସ୍ଥିତିକୁ କେମିତି ସୁନ୍ଦର କରିବା। ଯେମିତି ଆମର ମନ ହେବ, ଯେମିତି ଆମର ଦୃଷ୍ଟି ହେବ, ସେମିତି ଆମକୁ ସୃଷ୍ଟି ଦେଖାଯିବ। ୟା ଉପରେ ମଝିରେ ମଝିରେ ଆମେ ଟିକେ ଚିନ୍ତନ କରିବା। ତେଣୁ ଏଇ ପ୍ରସଙ୍ଗରେ ଆମେ ଦେଖିବା ଆଜି ଯେଉଁ ଶ୍ଲୋକ ସଂଖ୍ୟା କାଲି 2 3 ପଢ଼ିଥିଲେ, ଆଜି 4 ନମ୍ବର ପାଖରୁ ପଢ଼ିବା। 4, 5, 6 ତିନୋଟି ଶ୍ଲୋକ। କାହିଁକି ତିନୋଟି ଶ୍ଲୋକ ପଢ଼ିବା? ଏଇ ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ପାଣ୍ଡବଙ୍କର 18ଟି ତାଙ୍କର ଯେଉଁ ମହାରଥୀଙ୍କ ନାଁ କହିଛନ୍ତି, 18ଟି ମହାରଥୀ। ଆଚ୍ଛା, 18ଟି ମହାରଥୀ ଦେଖନ୍ତୁ କେତେ ସୁନ୍ଦର କଥା। ଆପଣ ଦେଖିବେ ଦୁର୍ଯ୍ୟୋଧନ 18ଟି ମହାରଥୀ କିଏ କିଏ କହିଛନ୍ତି ଗଣିଦେବେ ଆପଣ। ଆମର ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା? 18 ଦିନ ହେଇଥିଲା। ଏମିତି କହନ୍ତି 17 ଦିନ ଓଳେ 18 ଦିନ। ଆଚ୍ଛା, ଆମର କେତେ ଅକ୍ଷୌହିଣୀ ସେନା ଥିଲା? 18 ଅକ୍ଷୌହିଣୀ ସେନା ଥିଲା। ଆଉ ଏଠି ମହାରଥୀଙ୍କ ନାଁ ଯେଉଁ କହିଛନ୍ତି, କେତୋଟି ମହାରଥୀ ନାଁ କହିଛନ୍ତି ଆପଣ ଦେଖିବେ, 18ଟି ମହାରଥୀଙ୍କ ନାଁ କହିଛନ୍ତି। ଆଚ୍ଛା, ଏଠି ଆମେ ଟିକେ ପଢ଼ି ନେବା 4 ନମ୍ବର, 5 ନମ୍ବର, 6 ନମ୍ବର ଶ୍ଲୋକ। ସଞ୍ଜୟଙ୍କ ମାଧ୍ୟମରେ ଆମର ସଞ୍ଜୟ କହୁଛନ୍ତି, କିନ୍ତୁ ବାଣୀ ହେଉଛି ଦୁର୍ଯ୍ୟୋଧନଙ୍କର। ଆମେ ଆଜିର ଚିନ୍ତନ ଏଇ ତିନି ଶ୍ଲୋକ ପାଠ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋ ଅଧ୍ୟାୟଃ। ସଞ୍ଜୟ ଉବାଚ ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏଠାରେ ଆପଣ ଦେଖନ୍ତୁ, ଯେତେବେଳେ ଧୃତରାଷ୍ଟ୍ର ପ୍ରଶ୍ନ କରିଛନ୍ତି ଯେ ହେ ସଞ୍ଜୟ, ଇଏ ମୋର ପୁତ୍ର ଆଉ ସେ ପଣ୍ଡୁର ପୁତ୍ର ପାଣ୍ଡବମାନେ ସବୁ କ'ଣ କ'ଣ କରୁଛନ୍ତି, ସେ ସମୟରେ ସଞ୍ଜୟ ତୁରନ୍ତ କହିବା ଆରମ୍ଭ କଲେ। କହିଲେ, ଦେଖ, ତମେ ପଚାରିଲ ନା ମୋର ପୁତ୍ର କ'ଣ କରୁଛି, ପ୍ରଥମେ ତମେ ତମର ପୁତ୍ର କଥା ଶୁଣ। ତମେ ସେ ଯେଉଁ ପୁତ୍ରର କ'ଣ ତାର ହାଲ ହେଇଛି, କ'ଣ ତାର ପରିସ୍ଥିତି ହେଇଛି, ପ୍ରଥମେ ମୁଁ ତମ ପୁତ୍ର କଥା କହୁଛି। ଯେମିତି ଧୃତରାଷ୍ଟ୍ରଙ୍କର ଭାବ, ଯେମିତି ଧୃତରାଷ୍ଟ୍ରଙ୍କର ପ୍ରଶ୍ନ, ସେହିପରି ହିଁ ଉତ୍ତର।
ଧୃତରାଷ୍ଟ୍ର କ'ଣ କହିଥିଲେ? କହିଲେ ମାମ କାହା, ମୋର ପୁତ୍ର। ପ୍ରଥମ ଶବ୍ଦ ମୋର, ମୋର ପୁତ୍ର, ମୋ ଦୁର୍ଯ୍ୟୋଧନ କ'ଣ କରୁଥିଲା ସେ ସମୟରେ? ପ୍ରଥମ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ମୋ ଦୁର୍ଯ୍ୟୋଧନ କ'ଣ କରୁଥିଲା? ଇଏ ସଞ୍ଜୟ ତ ଦିବ୍ୟ ଦୃଷ୍ଟି ତ ଅଛି ତାଙ୍କ ପାଖରେ, ତୁରନ୍ତ ହିଁ ବୁଝିପାରିଲେ। କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ତମ ଦୁର୍ଯ୍ୟୋଧନ କ'ଣ କରୁଥିଲା? ପ୍ରଥମେ ଦୁର୍ଯ୍ୟୋଧନ କଥା କହୁଛି। ଦୁର୍ଯ୍ୟୋଧନ ଗୋଟେ ଭଲ କାମ କଲା। ଯେତେବେଳେ ଭଲ କାମ କଲା ଏକଥା କହିଲେ ଟିକେ ଧୃତରାଷ୍ଟ୍ର ଖୁସି ହେଇଯାଇଥିବେ, ଯାହା ହଉ ମୋ ପୁଅ ଗୋଟେ ଭଲ କାମ କଲା। କହିଲା କ'ଣ? କହିଲା ସିଏ ଯେତେବେଳେ ଇଏ ଦୁଇଟି ବ୍ୟୂହ ରଚନା ହେଇଥିଲା, ସେଇ ସମୟରେ ସିଏ ଗୁରୁଜୀଙ୍କ ପାଖକୁ ଗଲା। ଯେତେବେଳେ ଯୁଦ୍ଧର ଦୁଇ ପଟରେ ସେନା ଅଛନ୍ତି ଆଉ ସେନା ସବୁ ସଜା ହେଇଛି, ଆଉ ଦେଖିଲା ଏପଟର ପାଣ୍ଡବଙ୍କ ସେନା ବି ଦେଖିଲା, ନିଜ ସେନାକୁ ବି ଦେଖୁଛି, ଦୁଇ ସାଇଡ଼ରେ ଦେଖୁଛି। ଦେଖିଲା ପରେ ସେ ସିଧା ଗୁରୁଜୀଙ୍କ ପାଖକୁ ଗଲା। କହିଲା ବହୁତ ବଢ଼ିଆ, କିନ୍ତୁ ଆଚାର୍ଯ୍ୟମ ଉପସଙ୍ଗମ୍ୟ, ଇଏ ତ ଭଲ କାମ କଲା, କିନ୍ତୁ ତମ ପୁତ୍ରର ଏମିତି ତମେ ସଂସ୍କାର ଦେଇଛ, ସେ ଗୁରୁଜୀଙ୍କ ପାଖକୁ ଯାଇକି କେମିତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ସେ କଥା ସେ ଏପର୍ଯ୍ୟନ୍ତ ବି ଶିଖିପାରିଲାନି। ଗୁରୁଜୀଙ୍କ ପାଖକୁ ଯାଇ କ'ଣ କଲା? କହିଲା ରାଜା ବଚନମ ଅବ୍ରବୀତ, ରାଜା ବଚନମ ଅବ୍ରବୀତ, ବଚନମ ଆଉ ଅବ୍ରବୀତ ଦୁଇଟି ଶବ୍ଦ। ମାନେ ସେଠି ଦ୍ରୋଣାଚାର୍ଯ୍ୟ ଥିଲେ, ପିତାମହ ଭୀଷ୍ମ ଥିଲେ, ଆଉ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟ ପାଖାପାଖିରେ ଥିଲେ। ସେ ସମୟରେ ଦୁର୍ଯ୍ୟୋଧନ ଆସିଲା। ଆସିଲା ପରେ ପିତାମହ ଭୀଷ୍ମଙ୍କ ସାଙ୍ଗରେ କଥାବାର୍ତ୍ତା ନ କରି ଆଚାର୍ଯ୍ୟଙ୍କ ସାଙ୍ଗରେ କରୁଛନ୍ତି। କାହିଁକି କଲେ ଆଚାର୍ଯ୍ୟଙ୍କ ପାଖରେ? କାହିଁକି ନା ଦୁର୍ଯ୍ୟୋଧନ ଜାଣିଛନ୍ତି ସବୁଠାରୁ ମାନେ ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ କିଏ ଥିଲା। ପୁରା ଆପଣ ମହାଭାରତ ଦେଖିବେ, ପୁରା ଆପଣ ମହାଭାରତରେ ଯେତେ ବି ଦ୍ରୋଣାଚାର୍ଯ୍ୟଙ୍କର ଶିଷ୍ୟ ଅଛନ୍ତି, ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ତାଙ୍କର ଅର୍ଜୁନ। ଏମିତିକି ଗୋଟେ କଳଙ୍କ ଦ୍ରୋଣାଚାର୍ଯ୍ୟ ନିଜ ଉପରେ ଗୋଟେ କଳଙ୍କ ନେଇନେଲେ। କ'ଣ କଳଙ୍କ ନେଲେ? ସେ ଖାଲି ଅର୍ଜୁନଙ୍କ ପାଇଁ। ଯେତେବେଳେ ଗୋଟେ ଶବର ପିଲା ସେ ଯେତେବେଳେ ଶିକ୍ଷା ଅର୍ଜନ କଲା, ଦ୍ରୋଣାଚାର୍ଯ୍ୟଙ୍କୁ ଦେଖି ଦେଖି ଶିକ୍ଷା ଅର୍ଜନ କଲା, ସେ ଗୁରୁକୁ ସ୍ମରଣ କରିକି ସେ ଶିକ୍ଷା ଅର୍ଜନ କଲା। ସେ ଶବର ବାଳକ ଆସିକି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ କହୁଛି, ଜାଣିଲେ ଯେତେବେଳେ ଦ୍ରୋଣାଚାର୍ଯ୍ୟ ଇଏ ବହୁତ ବଡ଼ ପରାକ୍ରମୀ, ଦ୍ରୋଣାଚାର୍ଯ୍ୟ ସେ ସମୟରେ ତାଙ୍କ ଆଙ୍ଗୁଠା, ତାଙ୍କ ଯେଉଁ ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ତା ମାଗି ନେଇଥିଲେ। ୟାର ସବୁ ବହୁତ ସବୁ ଅଛି। ପ୍ରଥମ କଥା ତ ହେଲା ମୋର ଯେଉଁ ପ୍ରିୟ ଶିଷ୍ୟ ଯେଉଁ ଅର୍ଜୁନ, ସିଏ ସବୁଠାରୁ ଶ୍ରେଷ୍ଠ ଧନୁର୍ଧାରୀ ହେବ। ସେକେଣ୍ଡ କଥା ହେଲା ଯଦି ଇଏ ବ୍ୟକ୍ତି ଏତେ ଶକ୍ତିଶାଳୀ ହେବ, ତାହେଲେ ଇଏ ରାଜାଙ୍କ ପାଇଁ ବହୁତ ବଡ଼ ବିପଦ ହେଇପାରେ। ସେଥିପାଇଁ ବହୁତ ଆଚାର୍ଯ୍ୟମାନେ ଏମିତି ନୁହଁ କୌଣସି ସାଧାରଣ ଦ୍ରୋଣାଚାର୍ଯ୍ୟ ନଥିଲେ, ପୁରା ଆମ ରାଷ୍ଟ୍ର କେମିତି ଠିକ୍ ଠାକ୍ ରହିବ ସିଏ ବି ଚିନ୍ତନ କରୁଥିଲେ। ଆଚ୍ଛା, ଯାହା ବି ହଉ, ସିଏ ଜାଣିଥିଲେ, ଦୁର୍ଯ୍ୟୋଧନ ଜାଣିଥିଲେ ଏ ଦ୍ରୋଣାଚାର୍ଯ୍ୟ ସବୁଠାରୁ ତାଙ୍କ ପ୍ରିୟ ଶିଷ୍ୟ ହେଉଛନ୍ତି ତାଙ୍କର ଅର୍ଜୁନ। ସେ ଅର୍ଜୁନଙ୍କ କଥା କହିବା ପାଇଁ, ଅର୍ଜୁନଙ୍କୁ ଟିକେ ଇଙ୍ଗିତ କରିବା ପାଇଁ କହିଛନ୍ତି, ଦେଖ ସେ ତମର ଅର୍ଜୁନ, ଆଉ ତା ସାଙ୍ଗରେ ତମର ଯେଉଁ ତମେ ଯାହାକୁ ଶିଖେଇଥିଲ, ପଢ଼େଇଥିଲ, ଲେଖେଇଥିଲ, ତମେ ଜାଣିଛ ସେ ଦ୍ରୁପଦର ପୁତ୍ର। ସେ ଦ୍ରୁପଦର ପୁତ୍ର ତମେ ଜାଣିଲା ପରେ ତାକୁ ଶିକ୍ଷା ଅର୍ଜନ ପାଇଁ କାହିଁକି ଦେଇଥିଲ? ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦଙ୍କର ସେ ଗୋଟେ ଲମ୍ବା କାହାଣୀ ଅଛି, ଖାଲି ସର୍ଟକଟ୍ରେ ମନେ ପକାଇ ନିଅନ୍ତୁ। ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କର ଲଢ଼େଇ ହେଇଗଲା, ଯେ ଅତି ଘନିଷ୍ଠ ମିତ୍ର ଥିଲେ, ଆଉ କୌଣସି କାରଣବଶତଃ ଲଢ଼େଇ ହେଲା। ଲଢ଼େଇ ହେବାରୁ ଦ୍ରୋଣାଚାର୍ଯ୍ୟ ଇଏ ଏମାନଙ୍କୁ ସବୁ ଶିକ୍ଷା ଦେଇ ଆଉ ଦ୍ରୌପଦଙ୍କ ସାଙ୍ଗରେ ଯୁଦ୍ଧ କଲେ, ଦ୍ରୌପଦଙ୍କୁ ପରାସ୍ତ କଲେ, ଆଉ ତାଙ୍କୁ ଅପମାନିତ କରିକି ଅଧା ଜମି ବି ଦେଲେ, କହିଲେ ସେଇଥିରେ ତୁ ରାଜା ବନ। ଦ୍ରୌପଦ କ୍ରୋଧରେ ଆସି ସେ ଦ୍ରୋଣାଚାର୍ଯ୍ୟଙ୍କ ବଦ୍ଧ ପାଇଁ ସେ ବହୁତ ବଡ଼ ଯଜ୍ଞର ଆୟୋଜନ କଲା। ସେ ଯଜ୍ଞରୁ ହିଁ ପ୍ରକଟ ହେଇଥିଲେ ଆମର ଦ୍ରୌପଦୀ, ସେଥିପାଇଁ ଯଜ୍ଞ ସୂତା କହନ୍ତି। ସେ ଯଜ୍ଞରୁ ହିଁ ଉତ୍ପନ୍ନ ହେଇଥିଲେ ଆମର ଧୃଷ୍ଟଦ୍ୟୁମ୍ନ। ଏଇଥିପାଇଁ ଉତ୍ପନ୍ନ ହେଇଥିଲେ ଯେ ସେ ଦ୍ରୋଣାଚାର୍ଯ୍ୟଙ୍କୁ ବଦ୍ଧ କରିବା ପାଇଁ।
ଇଏ କଥା ଦ୍ରୋଣାଚାର୍ଯ୍ୟଙ୍କୁ ବି ଜଣାଥିଲା, ଇଏ ବାଳକ ମୋତେ ମାରିବା ପାଇଁ ଇଏ ଜନ୍ମ ହେଇଛି, ୟାକୁ ପ୍ରକଟ କରାଯାଇଛି। ଫେରେ ଦେଖନ୍ତୁ କେତେ ଆମର ଗୁରୁମାନେ ମହାନ ଥିଲେ। ଫେରେ ସେଇ ସମିତି ପାଣି ହେଇ ସମିଧା ନେଇ ଶ୍ରଦ୍ଧାପୂର୍ବକ ସେଇ ଧୃଷ୍ଟଦ୍ୟୁମ୍ନ ଗୁରୁଜୀଙ୍କ ପାଖକୁ ଆସିଲା। କହିଲା, ହେ ଗୁରୁଦେବ, ମୁଁ ଶିକ୍ଷା ଅର୍ଜନ କରିବା ପାଇଁ ଚାହୁଁଛି। ପ୍ରଣିପାତ କଲା, ଗୁରୁଜୀଙ୍କ ସେବା କଲା, ତାଙ୍କ ସାନ୍ନିଧ୍ୟ ପ୍ରାପ୍ତ କଲା। ଗୁରୁଜୀ ତାଙ୍କୁ ଶିକ୍ଷା ଅର୍ଜନ ଦେଇଥିଲେ। ସେଇ ଯେଉଁ ଦ୍ରୌପଦୀଙ୍କର ଭାଇ, ସେଇ ଯେଉଁ ଦ୍ରୌପଦୀଙ୍କର ଭାଇ ସିଏ ଥିଲେ ସେନାପତି, ପାଣ୍ଡବଙ୍କର ସେନାପତି। କୌରବଙ୍କର ସେନାପତି ଥିଲେ ପିତାମହ ଭୀଷ୍ମ। ଆଉ ପାଣ୍ଡବଙ୍କ ପକ୍ଷରେ ବି ଅନେକ ଅନେକ ଯୋଦ୍ଧା ଥିଲେ, କିନ୍ତୁ ସେନାପତି ଧୃଷ୍ଟଦ୍ୟୁମ୍ନକୁ କାହିଁକି ବନେଇଲେ? କାହିଁକି ନା ଦ୍ରୌପଦୀ କହିଲା ମୋ ଭାଇ ଯେଉଁ ସେନାପତି ବନିବ। କହିଲା ଆଚ୍ଛା ଠିକ୍ ଅଛି। ତ ସେନାପତି ବନେଇଲେ। ସେଇ କଥା କହୁଛନ୍ତି, ଦ୍ରୁପଦ ପୁତ୍ରେଣ ଆଉ ତବ ଶିଷ୍ୟେଣ, ତମରି ହିଁ ଶିଷ୍ୟ, ଆଉ ତମେ ହିଁ ତାଙ୍କୁ ଲେଖେଇଥିଲ, ପଢ଼େଇଥିଲ, ବୁଝେଇଥିଲ, ଆଉ ସେଇ ହେଉଛି ତମ ପାଖରେ ବ୍ୟୂହ ରଚନା କରିଛନ୍ତି। କେମିତି ବ୍ୟୂହ ରଚନା କରିଛନ୍ତି? କହିଲେ ମହତିମ୍ ଚମୁମ୍, ସେ ଯେଉଁ ଧୃଷ୍ଟଦ୍ୟୁମ୍ନ ଯେଉଁ ବ୍ୟୂହ ରଚନା ଯେଉଁ କରିଛନ୍ତି, ବିରାଟ ସେନା। ମାନେ ଏଠି ଦେଖନ୍ତୁ, ଗୋଟେ ବିଚାର କରନ୍ତୁ, ଦୁର୍ଯ୍ୟୋଧନକୁ ବିରାଟ ସେନା ଦେଖାଯାଉଛି। କାହାର? ପାଣ୍ଡବଙ୍କର ସେନା। ଆରେ ତାଠାରୁ ତ ଅଧିକ ସୈନ୍ୟ ତମ ପାଖରେ, ଅଧିକ ମହାରଥୀ ତମ ପାଖରେ ଅଛି, ତାଙ୍କୁ ବିରାଟ ସେନା କାହିଁକି କହୁଛ? କାହିଁକି ନା ଧୃଷ୍ଟଦ୍ୟୁମ୍ନ ଯେତେବେଳେ ସଜେଇଥିଲା, ତାର ଯେତେବେଳେ ସେଇ ଯେଉଁ ସେନାକୁ ସଜେଇଥିଲା, ତା ସେନା ସାମ୍ନାରେ ବହୁତ ସୈନିକ ଲଗେଇ ଦେଇଥିଲା। ତ ଏମିତି ଲାଗୁଥିଲା ଏଙ୍କର ବହୁତ ବିଶାଳ ସେନା। ତେଣୁ ସେ ଯେଉଁ ବିଶାଳ ସେନାକୁ ଦେଖି, ସେ ବିଶାଳ ସେନାର ନେତୃତ୍ୱ କିଏ କରୁଥିଲେ? ଧୃଷ୍ଟଦ୍ୟୁମ୍ନ। ସେ ନେତୃତ୍ୱ କରୁଥିବାରୁ କହିଲେ, ଦେଖ ଏଇ ଧୃଷ୍ଟଦ୍ୟୁମ୍ନ ଏ ଯେଉଁ ନେତୃତ୍ୱ କରୁଛନ୍ତି, ସିଏ ଆପଣଙ୍କର ହିଁ ଶିଷ୍ୟ, ତବ ଶିଷ୍ୟ, ତମର ହିଁ ଶିଷ୍ୟ। ଆଉ ଗୋଟେ କଥା ଏଠି ବିଚାରଣୀୟ ଯୋଗ୍ୟ ଯେ ତାଙ୍କ ପକ୍ଷରେ ଯେଉଁ ମୁଖ୍ୟ ମୁଖ୍ୟ ପ୍ରଥମ ହେଇଗଲା କିଏ, ତାଙ୍କର ଗଣଉଛନ୍ତି ଦେଖ, ପ୍ରଥମ ହେଇଗଲା ଆମର ଧୃଷ୍ଟଦ୍ୟୁମ୍ନ, ପ୍ରଥମ ସେ ମହାରଥୀ। ସେକେଣ୍ଡ କଥା କହୁଛନ୍ତି, ଖାଲି ସେତିକି ନୁହଁ ହେ ଗୁରୁଦେବ, ତାଙ୍କ ପକ୍ଷରେ ଆଉ କିଛି ସେନା ଅଛନ୍ତି, ମୁଁ ତାଙ୍କୁ କହିଦେଉଛି। ଅତ୍ର ସୁରା ମହେଶ୍ୱାସା ଭୀମ ଅର୍ଜୁନ ସମାଯୁଧି, ଭୀମ ଅର୍ଜୁନ ପରି ସବୁ ବିଶାଳ ସବୁ ମହାରଥୀ ଅଛନ୍ତି, ସେ ମହାରଥୀଙ୍କୁ ଦେଖ, ଭୀମ ଅର୍ଜୁନ ପରି। ଆଚ୍ଛା, ମହେଶ୍ୱାସା, ମହେଶ୍ୱାସା ମାନେ ଯେଉଁ ବଡ଼ ବଡ଼ ଧନୁଷ ନେଇକି, ଯେ ଦେଖନ୍ତୁ ଗୋଟେ ଛୋଟ ଧନୁଷରେ ଆପଣ ଚଲେଇବେ, ବାଣ ଚଲେଇବେ ତ କମ୍ ବାଟ ମାର କରିବ। ଆଉ ଯଦି ବଡ଼ ଧନୁଷ ନେଲ, ବଡ଼ ଧନୁଷରେ ଯେତେବେଳେ ବାଣ ଚଲେଇବ, ସେ ବହୁତ ମାର କରିବ, ବହୁତ ଲୋକଙ୍କୁ ମାରିପାରିବ। ଏହିପରି ବଡ଼ ବଡ଼ ସବୁ ଧନୁଷ ବାଣ ଚଲେଇଲା ବାଲା ଅତ୍ର ସୁରା, ସୁରା ମାନେ ବଡ଼ ବଡ଼ ସୁରବୀର, ସବୁ ବଡ଼ ବଡ଼ ଯୋଦ୍ଧା, ଆଉ ବଡ଼ ବଡ଼ ସବୁ ଧନୁଷ ବାଣ ନେଇ, ମାନେ ସେ କେମିତି ଭୀମ ଅର୍ଜୁନ ସମାହା। ଇଏ ଜରୁର ଭୀମ କଥା କହିବେ, ତମେ ତ ଧନୁଷ ବାଣ କଥା କହୁଛ, ଅର୍ଜୁନଙ୍କ କଥା କହିବା କଥା, ଭୀମକୁ ଆଣିକି ଜରୁର। କାହିଁକି ନା ଦୁର୍ଯ୍ୟୋଧନଙ୍କର ମନସ୍ଥିତି ଦେଖନ୍ତୁ, ସବୁବେଳେ ପାଇଁ ତାଙ୍କ ମନରେ ଭୀମ ଭୀମ ପଶିଛି। ପୁରା ଇଏ ପ୍ରସଙ୍ଗ ଯେଉଁ ଚାଲିବ ପୁରା ଭୀମ। ସେ କହୁଛନ୍ତି ଦେଖ ଇଏ ଯେଉଁ ଭୀମ ଅର୍ଜୁନ, ଭୀମ ବି ସିଏ ବହୁତ ବଡ଼ ମହାରଥୀ, ଅର୍ଜୁନ ବି ବହୁତ ବଡ଼ ମହାରଥୀ, ତାଙ୍କ ସମାନ ସବୁ ଆମର ଏ ଯେଉଁ ଧାନ ମାନେ ଅନେକ ଅନେକ ସବୁ ଆସିଛନ୍ତି। କିଏ କିଏ ଆସିଛନ୍ତି ତାଙ୍କ ସବୁ ଗଣଉଛନ୍ତି। ତାଙ୍କରି ସେନା ଯେମିତି ବିଶାଳ ସେନା ଅଛି, ସେ ବିଶାଳ ସେନାର ସବୁ ଯୋଦ୍ଧାମାନେ ଅଛନ୍ତି, ସେ ଯୋଦ୍ଧାମାନେ ସବୁ ଆସିଛନ୍ତି। କିଏ କିଏ ଆସିଛନ୍ତି ପ୍ରଥମ ଗଣଉଛନ୍ତି ସାତ୍ୱିକ। ଇଏ ଜଣେ ହେଲେ ରାଜା ଆମର ମହାରଥୀ ସାତ୍ୱିକ, ଯିଏ ଯେଉଁ ଧାନ। ସାତ୍ୱିକ କିଏ ହେଲେ? ଅର୍ଜୁନ ଯେଉଁ ଅସ୍ତ୍ରଶସ୍ତ୍ର ବିଦ୍ୟା ତାଙ୍କୁ ସେ ସାତ୍ୱିକକୁ ଶିଖେଇଥିଲେ, ମାନେ ସେଇଠୁ ତାଙ୍କ ଅର୍ଜୁନଙ୍କ ପାଖରୁ ସବୁ ଶିଖିଥିଲେ। ସେ କୃଷ୍ଣଙ୍କର ଦ୍ୱାରା ସେ ଯେଉଁ ନାରାୟଣୀ ସେନା ଥିଲା, ସେଇ ସେନାରେ ସିଏ ସାତ୍ୱିକ ଥିଲେ। ସେ ଯେଉଁ ନାରାୟଣୀ ସେନା ଯେଉଁ ଦୁର୍ଯ୍ୟୋଧନ ନେଇଯାଇଥିଲା, ସେଥିରେ ସାତ୍ୱିକ ଥିଲେ। କିନ୍ତୁ ସାତ୍ୱିକ କହିଲା, ମୁଁ ଯାହାଙ୍କ ପାଖରୁ ମୁଁ ଶିକ୍ଷା ଅର୍ଜନ କରିଛି, ମୁଁ ତାଙ୍କ ବିରୋଧରେ ମୁଁ ଯାଇପାରିବି ନାହିଁ। ସିଧା ସିଧା ମନା କରିଦେଲେ। କହିଲେ, ମୁଁ ଯଦି ଲଢ଼ିବି ତ ମୁଁ ମୋ ଗୁରୁଦେବ ଅର୍ଜୁନଙ୍କ ପକ୍ଷରେ ମୁଁ ହିଁ ଲଢ଼ିବି। ସେଥିପାଇଁ ସେ ଦୁର୍ଯ୍ୟୋଧନ ପକ୍ଷରେ ଗଲା ନାହିଁ ଆଉ ଅର୍ଜୁନଙ୍କ ପକ୍ଷରେ ପଳେଇ ଆସିଲା। ଆଉ ଏଇପରି ଭାବରେ ଆପଣ ଦେଖିଲେ, କହିଲେ ଦେଖ, ସିଏ ସାତ୍ୱିକ ଶିଖେଇଥିଲା, ମାନେ ଅର୍ଜୁନ ଶିଖେଇଥିଲେ ସାତ୍ୱିକକୁ। ସାତ୍ୱିକ ଏତେ କୃତଜ୍ଞ ହେଲା, ସିଏ ତାଙ୍କ ଗୁରୁଜୀଙ୍କ ପାଖକୁ ଚାଲିଗଲା। ଆଜି ଦେଖନ୍ତୁ, ଅର୍ଜୁନ ତମ ବିରୁଦ୍ଧରେ ଛିଡ଼ା ହେଇଛି। ମାନେ ସାତ୍ୱିକ ନାଁ କ'ଣ ପାଇଁ ନେଲା ପ୍ରଥମେ? ସାତ୍ୱିକ ଯେଉଁ ଯୁଯୁଧାନ, ଯେଉଁ ପ୍ରଥମ ଶବ୍ଦ ଯେଉଁ କହିଛନ୍ତି ନା ଯୁଯୁଧାନ, ଯୁଯୁଧାନ ମାନେ ସାତ୍ୱିକ। ସାତ୍ୱିକ ହେଉଛନ୍ତି ଅର୍ଜୁନଙ୍କର ଶିଷ୍ୟ। କହିଲା ସିଏ ଗୋଟେ ସାଧାରଣ ସାତ୍ୱିକ, ସିଏ କିନ୍ତୁ ତାଙ୍କ ଗୁରୁଦେବଙ୍କର ଫର୍ଜ, ତାଙ୍କ କର୍ତ୍ତବ୍ୟ ନିଭେଇଲା, ତାଙ୍କ ଗୁରୁଦେବଙ୍କ ପାଖକୁ ଚାଲିଗଲା। ଆଜି ସେଇ ଅର୍ଜୁନ ଯାହାକୁ ତମେ ଅତି ଭଲ ପାଉଥିଲ, ସିଏ ତମ ବିରୋଧରେ ଅଛନ୍ତି, ସାତ୍ୱିକ। ଆଚ୍ଛା ଦେଖ, ଅତ୍ର ସୁରା ମହେଶ୍ୱାସ ଭୀମ ଅର୍ଜୁନ ସମାଜ ଯୁଯୁଧାନ। ଆଚ୍ଛା, ବିରାଟଶ୍ଚ ଦ୍ରୁପଦଶ୍ଚ। ବିରାଟ ରାଜା କଥା ଆପଣ ଜାଣିଛନ୍ତି। ବିରାଟ ରାଜା ଯେତେବେଳେ ତାଙ୍କୁ ଅଜ୍ଞାତବାସ ହେଇଥିଲା, ଗୋଟେ ବର୍ଷ ଅଜ୍ଞାତବାସ ଥିଲା ନା, ସବୁ ସେ ବିରାଟ ରାଜାଙ୍କ ପାଖରେ ଯାଇକି ସବୁ ଥିଲେ। ସେ ବିରାଟ ରାଜା ତାଙ୍କୁ ଆଶ୍ରୟ ଦେଇଥିଲେ। ବିରାଟ ରାଜା ଜାଣିପାରିନଥିଲେ, ବର୍ଷେ କାଳ ରହିଗଲେ। ଭୀମ ରୋଷେଇ ବାଲା ସମ୍ଭାଳୁଥିଲେ, ଆମର ନକୁଳ ସହଦେବ ଘୋଡ଼ଶାଳାରେ ଥିଲେ, ଆମର ଯୁଧିଷ୍ଠିର ସିଏ ଗୋଟେ କଙ୍କ ଥିଲେ। କଙ୍କ ମାନେ ଗୋଟେ ଦାସ ଭଳିଆ, ତାଙ୍କୁ ରାଜାଙ୍କୁ ସବୁବେଳେ ଖୁସ କରେଇବା, ଖେଳରେ ହଉ ଇଏ ହଉ ଖୁସ କରେଇବା, ସେ କଙ୍କ ଥିଲେ। ଆମର ଅର୍ଜୁନ ସେ ସମୟରେ ତାଙ୍କୁ ବୃହଙ୍ଗ ଲାଲା ହେଇଯାଇଥିଲେ, ତାଙ୍କୁ ଯେଉଁ ଅଭିଶାପ ମିଳିଥିଲା ଆମର ଉର୍ବଶୀଙ୍କର ଅଭିଶାପ କାରଣରୁ ବର୍ଷେ ତାଙ୍କର ସେଠି ବୃହଙ୍ଗଲାଲା ରୂପରେ ଥିଲେ। ଆଉ ଦ୍ରୌପଦୀ ସେଠି ସେ ରାଣୀଙ୍କର ଦାସୀ ରୂପରେ, ସଖୀ ରୂପରେ ଥିଲେ। ସେଠି ଆମର କୀଚକ ଓମ ସେଠି ଆମର କୀଚକଙ୍କର ବଧ ବି ହେଇଥିଲା ଏମିତି। ତେଣୁ ଏଠି ଆମେ ବୁଝିଲେ କ'ଣ ଯେ ସେ ବିରାଟ ରାଜା ସିଏ ବି ସେ ଅର୍ଜୁନଙ୍କ ପକ୍ଷରେ ଲଢ଼ୁଛନ୍ତି, ପାଣ୍ଡବଙ୍କ ପକ୍ଷରେ ଲଢ଼ୁଛନ୍ତି। ଆଚ୍ଛା, ବିରାଟ ରାଜା ପାଣ୍ଡବଙ୍କ ପକ୍ଷରେ କାହିଁକିନା ପାଣ୍ଡବ ବି ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ସେ କୀଚକ ବହୁତ ବଡ଼ ଦୁଷ୍ଟ ଥିଲା, କୀଚକର ବଧ କରେଇଲେ। ଆଉ ଅନେକ ଅନେକ ଯେଉଁ ରାଜାମାନେ ଥିଲେ ସବୁବେଳେ ବିରାଟ ରାଜାଙ୍କ ଉପରେ ଆକ୍ରମଣ କରୁଥିଲେ, ସେ ସମୟରେ ଭୀମ ଆଦି ଯାଇ ଯୁଦ୍ଧ କରି ସବୁ ପରାସ୍ତ କରିଥିଲେ ଏମିତି। ତେଣୁ ସେ ବିରାଟ ରାଜା ତାଙ୍କ ପକ୍ଷରେ ଆସିଲେ। ଆଉ ଦେଖନ୍ତୁ, ବିରାଟଶ୍ଚ ଦ୍ରୁପଦଶ୍ଚ, ଯେଉଁ ଦ୍ରୌପଦୀଙ୍କର ପୁତ୍ର ସେ ତ ଆସିବେ, ଦ୍ରୁପଦ ବି ଆସିଲେ। ଏମିତି ସବୁ ମହାରଥୀ ଗଣୁଥିବେ କେତେ ସବୁ ହେଲା, ସାତ୍ୱିକ, ବିରାଟ ଆଉ ଦ୍ରୁପଦ। ତାପରେ ଧୃଷ୍ଟକେତୁ ଆଉ ଚେକିତାନ। ଧୃଷ୍ଟକେତୁ ମାନେ ସେ କହୁଛନ୍ତି, ଦେଖ ଧୃଷ୍ଟକେତୁ କିଏ ଥିଲା ଜାଣିଛନ୍ତି? ଧୃଷ୍ଟକେତୁ ଥିଲା ଯେଉଁ ଆମର ଭଗବାନ ଯେଉଁ ବଧ କରିଥିଲେ ଶିଶୁପାଳକୁ, ଯେତେବେଳେ 100 ଗାଳି ଦେଇଥିଲା, ସେ ଶିଶୁପାଳଙ୍କର ପୁତ୍ର ଥିଲା। କହିଲା ଦେଖ ଏତେ ବଡ଼ ଇଏ ମହାମୂର୍ଖ ଇଏ। ହଁ, ହ୍ୟାଲୋ, ଆମର ଧୃଷ୍ଟକେତୁ ଥିଲା ଶିଶୁପାଳଙ୍କର ପୁତ୍ର ଥିଲା ସିଏ। ସେଥିପାଇଁ ସେ କହୁଛନ୍ତି ଦେଖ ଇଏ ଗୋଟେ ମହାମୂର୍ଖ, ତା ବାପାକୁ ମାରି ଦେଇଥିଲେ, ଇଏ ଯାଇକି ତାଙ୍କ ପକ୍ଷରେ ଫେର ଯୁଦ୍ଧ କରୁଛି। ସେହିପରି ଚେକିତାନ, ଚେକିତାନ ବି ସେ ଯେଉଁ ଯାଦବ ସେନା ଯେଉଁ ଥିଲେ ତାଙ୍କ ତରଫରୁ ସିଏ ଫେର ଲଢ଼ିବା ପାଇଁ ପାଣ୍ଡବଙ୍କ ସେନାଙ୍କ ପକ୍ଷରେ ଆସିଥିଲେ। ସେ ଚେକିତାନ କଥା କୁହାଗଲା। ତା ଧୃଷ୍ଟକେତୁ ଚେକିତାନ। ଆଚ୍ଛା, କାଶୀ ରାଜଶ୍ଚ ବୀର୍ଯ୍ୟବାନ। ଆଚ୍ଛା, କାଶୀ ରାଜା କ'ଣ ପାଇଁ ଆସିଥିଲେ? କାଶୀ ରାଜା ଏଇଥିପାଇଁ ଆସିଥିଲେ, କାଶୀ ରାଜା ହେଉଛି ସବୁଠାରୁ ମାନେ ସବୁଠାରୁ ବୟୋଜ୍ୟେଷ୍ଠ ଥିଲେ। ତାଙ୍କ ଯେତେ ବି ତାଙ୍କର ସେଠି ସେନା ଥିଲେ, ସବୁଠାରୁ ମାନେ ବୟୋଜ୍ୟେଷ୍ଠ, ମାନେ ବୟୋବୃଦ୍ଧ ଯେଉଁ କହନ୍ତି, ବୟୋବୃଦ୍ଧ କାଶୀ ରାଜା ଥିଲେ।
କାଶୀ ରାଜା ଆପଣ ଜାଣିଥିବେ, ଯେତେବେଳେ ଇଏ ପ୍ରଥମ ଦିନ ଆମେ ବିଚାର କରୁଥିଲେ, ସେ ସମୟରେ ଆମର ଅମ୍ବା, ଅମ୍ବିକେ, ଅମ୍ବାଲିକେ, ସେ ତିନୋଟି ତାଙ୍କର ପୁତ୍ରୀ ଥିଲେ। ସେ ଭୀଷ୍ମ ଯାଇକି ତାଙ୍କୁ ଉଠେଇ ଆଣିଥିଲେ, ବିବାହ କରାଇଥିଲେ। ସିଏ ତାଙ୍କର ସେ ତାଙ୍କୁ ଗୋଟେ ବଦଲା ନେବା ପାଇଁ, ତାଙ୍କ ପାଇଁ, ସେଥିପାଇଁ ତାଙ୍କ ବିରୋଧରେ ଆସିଥିଲେ, ପାଣ୍ଡବଙ୍କ ପକ୍ଷରେ ଆସିଥିଲେ। କହିଲେ କାଶୀ ରାଜା ବୀର୍ଯ୍ୟବାନ, ଇଏ ବହୁତ ବଳବାନ, କାଶୀ ରାଜା ବହୁତ ବଳବାନ, କାଶୀରାଜ ବୀର୍ଯ୍ୟବାନ। ହଁ, ପୁରୁଜିତ କୁନ୍ତି ଭୋଜଶ୍ଚ, ଇଏ ପୁରୁଜିତ ଆଉ କୁନ୍ତି ଭୋଜ, ଇଏ ଦୁଇ ଜଣ ହେଉଛନ୍ତି, ଇଏ ଏଙ୍କର ବି ଇଏ ସବୁ କୁନ୍ତି ରାଜାଙ୍କର ଇଏ ପୁତ୍ର ଥିଲେ। ଏମିତି ପୁରୁଜିତ, କୁନ୍ତି ଭୋଜ, ଇଏ ସବୁ ଆମର କୁନ୍ତିଙ୍କର ଭାଇ ଲାଗିବେ। ଇଏ ଅର୍ଜୁନଙ୍କ ପାଖରେ ସବୁ ଥିଲେ, ଅର୍ଜୁନଙ୍କର ସବୁ ତାଙ୍କ ରଥକୁ ସୁରକ୍ଷିତ କରୁଥିଲେ, ତାଙ୍କୁ ସୁରକ୍ଷିତ କରୁଥିଲେ। ଏମିତି ଇଏ ଦୁଇ ଜଣ ପୁରୁଜିତ କୁନ୍ତି ଭୋଜଶ୍ଚ। ଆଚ୍ଛା, ଶୈବ୍ୟଶ୍ଚ ନରପୁଙ୍ଗବ, ଶୈବ୍ୟଶ୍ଚ ଇଏ ଆମର ଯୁଧିଷ୍ଠିରଙ୍କର ଶ୍ୱଶୁର ଥିଲେ। ଏମିତି ଅନେକ ଅନେକ ସବୁ ବିବାହ ହେଉଥିଲା ନା ଆଗରୁ, ଯେମିତି ଅର୍ଜୁନଙ୍କର ବି ଅନେକ ବିବାହ ହେଇଥିଲା, ଭୀମଙ୍କର ବି ଅନେକ ବିବାହ। ଭୀମ ଜାଣିଛନ୍ତି ହିଡ଼ିମ୍ବା ନାମକ ରାକ୍ଷସୀଙ୍କ ସାଙ୍ଗରେ ବିବାହ ହେଇଥିଲା। ଅର୍ଜୁନଙ୍କର ବି ତାଙ୍କର ଆଗରେ ଆମେ ଦେଖିବା, ତାଙ୍କର ସୁଭଦ୍ରାଙ୍କ ସାଙ୍ଗରେ ବିବାହ ହେଇଥିଲା। ତାଙ୍କର ଗୋଟେ ନାଗ କନ୍ୟାଙ୍କ ସହିତ ବିବାହ କରିଥିଲେ ଅର୍ଜୁନ, ତାଙ୍କର ଗୋଟେ ପୁତ୍ର ହେଇଥିଲେ ନାଗାର୍ଜୁନ ହେଇଥିଲେ। ସୁଭଦ୍ରାଙ୍କ ସାଙ୍ଗରେ ଯେଉଁ ବିବାହ କରିଥିଲେ ତାଙ୍କ ପୁତ୍ର ହେଲେ ଆମର ଅଭିମନ୍ୟୁ। ଏମିତି ସବୁ ଅନେକ ଅନେକ ବିବାହ କରିଥିଲେ। ସେହିପରି ଇଏ ଯୁଧିଷ୍ଠିରଙ୍କର ଶ୍ୱଶୁର ଥିଲେ ଶୈବ୍ୟଶ୍ଚ, ସେ ବହୁତ ଶ୍ରେଷ୍ଠ ଥିଲେ, ଆମ ମନୁଷ୍ୟମାନଙ୍କ ଭିତରେ ସେ ଶ୍ରେଷ୍ଠ। ସେଥିପାଇଁ କ'ଣ କହିଦେଲେ? ଶୈବ୍ୟଶ୍ଚ ନରପୁଙ୍ଗବ। ଏମିତି ପ୍ରତ୍ୟେକ ଶବ୍ଦର ଅର୍ଥ ଆପଣ ଟିକେ ଦେଖିନିଅନ୍ତୁ, ନରପୁଙ୍ଗବ। ଆଉ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ, ଇଏ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ। ଆଉ ସେତିକି ନୁହଁ, ଇଏ ଯେଉଁ ପାଞ୍ଚାଳ ଦେଶର ଯେଉଁ ବଳବାନ ବଡ଼ ବଡ଼ ବୀର ଯେଉଁ ଯୁଧାମନ୍ୟୁ ଥିଲେ, ଉତ୍ତମ ଓଜା ଥିଲେ, ଏମାନେ ବି ସବୁ ଅର୍ଜୁନଙ୍କ ପାଖରେ ଥିଲେ, ଅର୍ଜୁନଙ୍କର ସୁରକ୍ଷିତ କରୁଥିଲେ, ପାଣ୍ଡବଙ୍କ ପକ୍ଷରେ ଯାଇ ତାଙ୍କର ଯୁଦ୍ଧ କରୁଥିଲେ। କେତେଟି ଗଣୁଛନ୍ତି କି ନାହିଁ, କେତେ ଜଣ ମହାରଥୀଙ୍କ ନାଁ କୁହାଯାଇଛି। ଆଚ୍ଛା, ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମ ଓଜାଶ୍ଚ ବୀର୍ଯ୍ୟବାନ। ହଁ, ସୌଭଦ୍ର, ସୁଭଦ୍ରାଙ୍କର ପୁତ୍ର ସୌଭଦ୍ର, ଇଏ ବି ଅତି ବଳବାନ ଥିଲେ। ମହାଭାରତର ଇଏ ଗୋଟେ ବହୁତ ସୁନ୍ଦର ପାତ୍ର, ବହୁତ ବଡ଼ ପାତ୍ର ଇଏ। ଆଉ ଆପଣ ଦେଖିବେ ଯେତେବେଳେ ଅଭିମନ୍ୟୁ ବଦ୍ଧ ଦେଖିବେ, କେଉଁଠି ସିରିଏଲ୍ ବଗେରା ଦେଖିଥିବେ, ଆଉ ମହାଭାରତରେ ବହୁତ ୟାର କାରୁଣିକ, ମାନେ ବହୁତ ଦୁଃଖ ଏଠି ଅଛି କି, ମାନେ ଏଇ ସାତ ସାତ ମହାରଥୀ ମିଶିକି କେମିତି ଗୋଟେ ମାନେ ଅଭିମନ୍ୟୁର ବଧ କରିଥିଲେ, ସେଇଟା ବହୁତ। ଲାଷ୍ଟରେ ଅଭିମନ୍ୟୁ ମାଗୁଥିଲା ମୋତେ ମୃତ୍ୟୁ ଦଣ୍ଡ ଦିଅ, ମୋତେ ମୃତ୍ୟୁ ଦିଅ। ଆଉ ଦୁର୍ଯ୍ୟୋଧନ କହିଲା ନା ନା, ୟାକୁ ମାରନି, ଆହୁରି ଛଟପଟ କରାଅ, ଆହୁରି ଛଟପଟ କରାଅ। ତାଙ୍କ ସବୁ ଅଙ୍ଗ କାଟୁଥିଲେ। ସବୁଠାରୁ ଅଭିମନ୍ୟୁର ବଧ ବହୁତ କଷ୍ଟଦାୟକ ବଧ ହେଇଛି ଅଭିମନ୍ୟୁ। ସେଥିପାଇଁ ତ ଭଗବାନ ସେଇ ଅଭିମନ୍ୟୁ କଥା ହିଁ ସ୍ମରଣ କରେଇଲେ। ଆମର ଦ୍ରୋଣାଚାର୍ଯ୍ୟ ହେଲେ ୟା ତାପରେ ଯେତେ ବି ଆମର ଯୋଦ୍ଧାମାନେ ହେଲେ, କର୍ଣ୍ଣକୁ ଏହି ଅଭିମନ୍ୟୁ କଥା କହିକି ହିଁ କର୍ଣ୍ଣକୁ ବଧ କରିପାରିଲେ। ସେ ଯେଉଁ ଅଭିମନ୍ୟୁର ବଧ ଆମର ସାତ ମହାରଥୀ କରିଥିଲେ, ସେ ଅଭିମନ୍ୟୁ ବି ଅଛନ୍ତି। ସୌଭଦ୍ର, ସୌଭଦ୍ର ମାନେ ସୁଭଦ୍ରାଙ୍କର ପୁତ୍ର। ଇଏ ସ୍ୱୟଂ ଭଗବାନଙ୍କର, ଓମ୍ ଓମ୍, ଭଗବାନଙ୍କର ଇଏ ଶିଷ୍ୟ ଥିଲା ଅଭିମନ୍ୟୁ, ଭଗବାନଙ୍କର ଭଣଜା ଥିଲା। ଭଗବାନ ସ୍ୱୟଂ ତାକୁ ଲାଳନ ପାଳନ କରିଥିଲେ, ସ୍ୱୟଂ ତାକୁ ଭଗବାନ ତାଙ୍କ ହାତରେ ବସେଇ, ମାନେ ହାତରେ ତାଙ୍କ ପୁରା ସେବା କରିଥିଲେ। ଭଗବାନ ସବୁଠାରୁ ଅତ୍ୟଧିକ ଭଲ ପାଆନ୍ତି ଅଭିମନ୍ୟୁକୁ। ଆଉ ସେ ଅଭିମନ୍ୟୁ ପୁରା ଶିକ୍ଷା ଦେଇଥିଲେ, ବହୁତ ବଳବାନ ଥିଲେ। ଆଉ ଆପଣମାନେ ସବୁ ଜାଣିଛନ୍ତି, ଯେତେବେଳେ ସେ ଅଭିମନ୍ୟୁ ଏତେ ବଡ଼ ଶକ୍ତିଶାଳୀ ବଳବାନ ଥିଲେ, ଯେତେବେଳେ ଅର୍ଜୁନ ଚାଲି ଯାଇଛନ୍ତି, ସେଇ ସମୟରେ ତାଙ୍କର ଦୁର୍ଯ୍ୟୋଧନ କହିଲା ଯେ ଆମର ଯୁଧିଷ୍ଠିରର ବଧ କରିଦିଅ, ଯୁଧିଷ୍ଠିରକୁ ବନ୍ଦୀ ବନେଇ ଦିଅ, ବଧ କରିଦିଅ। ସେ ସେଇଥିପାଇଁ ଗୋଟେ ବହୁତ ବଡ଼ ବ୍ୟୂହ ରଚନା କରିଥିଲେ। ସେ ଯେଉଁ ବ୍ୟୂହ ରଚନାରେ ସେ ବ୍ୟୂହ ରଚନା ଯେଉଁ କରାଯାଇଥିଲା, ସେ ବ୍ୟୂହରେ କେହି ପ୍ରବେଶ କରିପାରିବେନି ବା ସେଇଥିରେ ସବୁ ଫସେଇକି ମାରିଦେବେ। ଏମିତି ତାଙ୍କର ସବୁ ବ୍ୟୂହ ରଚନା ହୁଏ, ଯୁଦ୍ଧର ସବୁ କୌଶଳ ଥାଏ ଆମର। ଏମିତି କୌଶଳରେ ସବୁ ଯୁଦ୍ଧ କରାଯାଏ। ଯେମିତି ଏବେ ଆମର ଯେଉଁ ସିନ୍ଦୁର ଯେଉଁ ଅପରେସନ୍ କରାଗଲା, ସେଥିରେ ଆପଣ ଦେଖିବେ ପ୍ରଥମେ ଇଏ ଗୋଟେ ମାନେ ମିଛର ଗୋଟେ ବିମାନ ପଠେଇଲେ, ମାନେ ସେ ସେଥିରେ ପାଇଲଟ୍ ନାହିଁ, ଗୋଟେ ବିମାନ ଭଳି ଗୋଟେ ଡ୍ରୋନ୍ ପଠେଇଲେ। ସେମାନେ ଜାଣିଲେ ଯେ ତାଙ୍କ ବିମାନ ଆସୁଛନ୍ତି, ତାଙ୍କ ଆକ୍ଟିଭ କରିଦେଲେ। ଆକ୍ଟିଭ କଲେ ଯେତେବେଳେ ସେପଟରେ ସବୁ ଫାଇଟର ଜେଟ୍ ଗଲା, ତାପରେ ଏପଟରେ ଏମାନେ ବ୍ରହ୍ମାସ୍ତ୍ର ଆଦି ଚଲେଇଲେ ଅନ୍ୟ। ତେଣୁ ଇଏ ସବୁ ଯୁଦ୍ଧର କୌଶଳ ଥାଏ। ସେହିପରି ସେ ଗୋଟେ ଏମିତି କୌଶଳ କରିଥିଲେ ଯେ ସେଥିରେ ସେଇଦିନ ହାର ନିଶ୍ଚିତ ଥିଲା, ନିଶ୍ଚିତ ହାର ଥିଲା। ସେଇଠୁ କହିଲେ ତ ହାରିଯିବେ, ତାହେଲେ କ'ଣ କରିବା? ସେଇଠୁ ଅଭିମନ୍ୟୁ କହିଲା ମୁଁ ହିଁ ଜାଣିଛି ସେ ବ୍ୟୂହକୁ କେମିତି ଭିତରେ ପ୍ରବେଶ କରିବା, କେମିତି ବ୍ୟୂହକୁ ଭାଙ୍ଗିଦେବା ମୁଁ ଜାଣିଛି। କିନ୍ତୁ ମୁଁ ଜାଣିବାଟା ତ, ମୁଁ ଯିବାଟା ତ ଜାଣିଛି, କିନ୍ତୁ ଫେରିବାଟି ମୁଁ ଜାଣିନାହିଁ। ଏସବୁ ଆପଣମାନଙ୍କର ବହୁତ ପ୍ରଚଳିତ। ତେଣୁ ସେପରି ଅଭିମନ୍ୟୁ ବହୁତ ଗୋଟେ ସୁନ୍ଦର ପାତ୍ର ବା ସେଥିପାଇଁ କହିବାର। ଖାଲି ଏତିକି ନୁହଁ, ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ, ଦ୍ରୌପଦୀଙ୍କର ବି 5 ପୁତ୍ର ଥିଲେ। ତାଙ୍କର ଯେଉଁ 5 ପାଣ୍ଡବ ଥିଲେ, 5 ପାଣ୍ଡବଙ୍କ ମାଧ୍ୟମରେ ଆମର 5 ପୁତ୍ର ହେଇଥିଲେ। ସେ ଦ୍ରୌପଦୀଙ୍କର ବି 5 ପୁତ୍ର, ସିଏ ବି ସବୁ ବଡ଼ ବଡ଼ ମହାରଥୀ ସବୁ ଥିଲେ। ଯେତେବେଳେ ଆମର ଇଏ ଆମର ପଞ୍ଚୁ ପାଣ୍ଡବ, ଦ୍ରୌପଦୀ କ'ଣ ଯେତେବେଳେ କୌଣସି ପାଣ୍ଡବଙ୍କ ପାଖରେ ରୁହନ୍ତି, ସେ ସମୟରେ ତାଙ୍କ ମାଧ୍ୟମରୁ ଯେଉଁ ସନ୍ତାନ ଉତ୍ପନ୍ନ ହେଇଥିଲା, ଏମିତି କହନ୍ତି 5 ପାଣ୍ଡବଙ୍କର ସନ୍ତାନ ଥିଲା। ସେ ଲାଷ୍ଟରେ ଯେତେବେଳେ ଯୁଦ୍ଧ ସରିବ, ସେ ସମୟରେ ସିଏ 5 ପାଣ୍ଡବ ବି, ଏଇ 5 ପାଣ୍ଡବଙ୍କର ଯେଉଁ ପୁତ୍ର ଥିଲେ ତାଙ୍କୁ ଅଶ୍ୱତ୍ଥାମା ଯାଇକି ମାରିଦେବ, ଏମିତି ତାଙ୍କୁ ମାରିଦେବ। ଆଉ ଏଇ ଯେଉଁ ଧୃଷ୍ଟଦ୍ୟୁମ୍ନ ଯେଉଁ ଅଛି ନା, ଇଏ ତାଙ୍କୁ ବି ରାତିରେ ସିଏ ବି ଶୋଇଥିଲା, ତାଙ୍କ ଧୃଷ୍ଟଦ୍ୟୁମ୍ନକୁ ପ୍ରଥମେ ବଧ କଲା। କହିଲା ଇଏ ମୋର ପିତାର ହତିଆର, ମୋ ପିତାକୁ ମାରିଥିଲା। ରାତିରେ ଶୋଇଥିବା ସମୟରେ ଅଶ୍ୱତ୍ଥାମା ଯାଇ ଧୃଷ୍ଟଦ୍ୟୁମ୍ନକୁ ଯାଇ ବଧ କଲା। ଆଉ ତାପରେ ସେକେଣ୍ଡ କଥା ହେଲା ଯେ ଆମର ଇଏ 5 ଯେଉଁ ଦ୍ରୌପଦୀଙ୍କର 5 ପୁଅକୁ ଇଏ ସବୁ ବଧ କଲେ। ଏଠି ଇଏ ସବୁ ଗଣଉଛନ୍ତି, ଦେଖ ଦେଖ ଇଏ କୌଣସି ସାଧାରଣ ନୁହଁ। ମାନେ ଏଠି ଆପଣ ବିଚାର କରନ୍ତୁ ଯେ ଅର୍ଜୁନଙ୍କର ମନସ୍ଥିତି, ଦୁର୍ଯ୍ୟୋଧନଙ୍କର ମନସ୍ଥିତି କେମିତି। ଦୁର୍ଯ୍ୟୋଧନ ଗୁରୁଜୀଙ୍କ ପାଖକୁ ଆସିଛନ୍ତି ଏହିପରି, କ'ଣ ଗୁରୁଜୀଙ୍କୁ ଏସବୁ ଦେଖାଯାଉନି? କ'ଣ ଗୁରୁଜୀଙ୍କୁ ଏସବୁ ଜଣା ନାହିଁ? ତ ଆମେ ଗୁରୁଜୀଙ୍କ ହିସାବରେ ଆମେ ଚାଲିବା କଥା, ତାଙ୍କ କଥାକୁ ଆମେ ଶୁଣିବା କଥା। ସିଏ ତାଙ୍କ କଥା ନ ଶୁଣି ତାଙ୍କୁ ଆଦେଶ ଦେଉଛନ୍ତି। ତାଙ୍କର ଅନୁଭବ ଆମକୁ ନେବା କଥା, କେମିତି ତାଙ୍କ ଯୁଦ୍ଧ କୌଶଳ ଆମକୁ ନେବା କଥା। ସିଏ ତମଠାରୁ ବହୁତ ବଡ଼ ବିଦ୍ୱାନ, ବହୁତ ଜ୍ଞାନୀ, ସିଏ ସବୁ ଜାଣିଛନ୍ତି ଯୁଦ୍ଧର କୌଶଳ କ'ଣ, ସିଏ ଜାଣିଛନ୍ତି ଯୁଦ୍ଧର କିଏ କିଏ ସବୁ ଆସିଛନ୍ତି। ସିଏ ତାଙ୍କ ପାଖରୁ ନ ଶୁଣି ତାଙ୍କୁ ଉପଦେଶ ରାଜା ପରି ବଚନ କହିଲେ। ଆପଣ ପୁରା ଦେଖିବେ ଇଏ ଶ୍ରୀମଦ୍ ଭଗବଦ୍ ଗୀତାରେ ପୁରା ଆମର 18 ଅଧ୍ୟାୟରେ କୌଣସି ବି ଦ୍ରୋଣାଚାର୍ଯ୍ୟଙ୍କର କୌଣସି ବଚନ ନାହିଁ। କିନ୍ତୁ ସେ ସମୟରେ ଇଏ ପିତାମହ ଭୀଷ୍ମ ଇଏ ସବୁ ଦେଖୁଛନ୍ତି, କହିଲେ ଆରେ ଇଏ ତ ଦୁର୍ଯ୍ୟୋଧନ ପୁରା କହି ଚାଲିଛି। ଏଠି ଯେତେବେଳେ ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ରଙ୍କ ମନରେ ଆସିଲା ଯେ ଇଏ ଅର୍ଜୁନ ତ ଲଢ଼େଇ କରିବା କଥା ନୁହଁ, ଇଏ ଅର୍ଜୁନ ବି ଆସିଛି ଲଢ଼େଇ କରୁଛି, ପୁରା ସାମ୍ନାରେ ଅଛି, କ'ଣ ପାଇଁ ଆସିଲା ଅର୍ଜୁନ? କହିଲେ କାହିଁକି ତମେ କହୁଛ ଅର୍ଜୁନ ମାନେ ସେ କ'ଣ କ'ଣ ହେଲା ତା ପଚାରିବାର ଯେଉଁ ମୂଳ କାରଣ ହେଲା ଇଏ ଯୁଦ୍ଧ ହେବା କଥା ନୁହଁ। ଧୃତରାଷ୍ଟ୍ର କହୁଛନ୍ତି, ଧୃତରାଷ୍ଟ୍ର ମନରେ ଅଛି କାହିଁକି ଯୁଦ୍ଧ ହେବା କଥା ନୁହଁ, କାହିଁକିନା ସେ ଯେଉଁ ଗୋଟେ ଦିନ ପୂର୍ବରୁ ଯେଉଁଦିନ ଯୁଦ୍ଧ ଆରମ୍ଭ ହେବ ତା ପୂର୍ବରୁ ଗୋଟେ ଧୃତରାଷ୍ଟ୍ର ଗୋଟେ ଦୂତ ପଠେଇଥିଲା। ଆମର ଶକୁନିର ପୁତ୍ର ଥିଲେ, ତାଙ୍କ ନାଁ ଉଲୁକ ନାମକ ନାଁ ଥିଲା। ତାକୁ କହିଥିଲେ, କହିଲେ ତୁ ସିଧା ଯିବୁ, ଯାଇକି ଆମର ଅର୍ଜୁନଙ୍କର ଯେଉଁ ଶିବିର ଅଛି ସେଇ ଶିବିରରେ ତୁ ପ୍ରବେଶ କରିବୁ। ଶିବିରରେ ପ୍ରବେଶ କରି ତାଙ୍କୁ ତୁ କହିବୁ, ଯେଉଁ କହିବୁ ଇଏ ଯୁଦ୍ଧ କରିବା। ଦେଖିବେ ତାପରେ ଯେତେବେଳେ ଅର୍ଜୁନ ଯାହା ବି ସବୁ କହିଛନ୍ତି ସେ ଉଲୁକଙ୍କର କଥା କହିଛନ୍ତି। ଆପଣ ଆଗେ ଆମେ ଦେଖିବା, ବିଚାର କରିବା। ଅର୍ଜୁନ ବିଲକୁଲ ମନା କରିଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ କଲେ ଏମିତି ଏମିତି ସବୁ ନଷ୍ଟ ହେଇଯିବେ, ମୋର ଇଏ ସବୁ ନିଜର ଲୋକ, ଇଏ ଯାହା ବି କଥା ଅଛି ଇଏ ହେଉଛି ଆମର ଧୃତରାଷ୍ଟ୍ର ପଠେଇଥିଲେ, ଉଲୁକ ନାମକ ଗୋଟେ ଦୂତକୁ ପଠେଇଥିଲେ, ଇଏ ଶକୁନିର ସାୟଦ ପୁତ୍ର ଥିଲେ ଏମିତି। ତେଣୁ ଇଏ ଯେଉଁ ଭାବନା ଧୃତରାଷ୍ଟ୍ରଙ୍କ ମନରେ ଅଛି ଯେ ଇଏ କ'ଣ ପାଇଁ ଇଏମାନେ ଇଏ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ତେଣୁ ଇଏ ସବୁ ଶୁଣେଇ ସାରିଲା ପରେ ତାପରେ ଦୁର୍ଯ୍ୟୋଧନ ତାଙ୍କ ମନରେ ଆସିଲା, କହିଲେ ଆରେ ମୁଁ ତ ତାଙ୍କର ପାଣ୍ଡବଙ୍କର ସେନାକୁ ମୁଁ ଏତେ ବିଶାଳ ରୂପରେ ମୁଁ ବର୍ଣ୍ଣନା କଲି, ଏମିତି ନ ହଉ ଇଏ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଇଏ ଭାବ ନ ଆସିଯାଉ ଯେ ଆରେ ଇଏ ଯଦି ସିଏ ଏତେ ବଡ଼ ବଡ଼ ତାଙ୍କର ସବୁ ଯୋଦ୍ଧା ଅଛନ୍ତି, ଏତେ ଶକ୍ତିଶାଳୀ ଅଛନ୍ତି, ଫେର ଯୁଦ୍ଧ କାହିଁକି କରୁଛ? ଏମିତି ବି ଭାବ ତ ଆସିପାରିବ ନା, ଆମେ ଯୁଦ୍ଧ କରିବା କଥା ନୁହଁ। ପ୍ରଥମ କଥା। ସେକେଣ୍ଡ କଥା ହେଲା ଯେ ଆମ ସେନାର ମନୋବଳ କେମିତି ବଢ଼ିବ ସେ କଥା। ଇଏ ଦେଖନ୍ତୁ, ଯେଉଁ ଦୁର୍ଯ୍ୟୋଧନ ଥିଲା ସେ କୌଣସି ଗୋଟେ ସାଧାରଣ ନଥିଲା। ଆମେ ଗୋଟେ ଦୁର୍ଯ୍ୟୋଧନକୁ ସବୁବେଳେ ଆମେ ଖରାପ ଦୃଷ୍ଟିରେ ନିଅନ୍ତି ଯେ ଦୁର୍ଯ୍ୟୋଧନ ବହୁତ ବେକାର, ବହୁତ ବେକାର। ତାର ଯେଉଁ ଷ୍ଟ୍ରାଟେଜି ଥିଲା, ତାର ଯେଉଁ ଥିଲା, ସେ ବିସ୍ତାରବାଦୀ ଥିଲା। ଦୁର୍ଯ୍ୟୋଧନ ବିସ୍ତାରବାଦୀ କ'ଣ ଥିଲା ଯେ ତା ରାଜ୍ୟକୁ କେମିତି ବିସ୍ତାର କରିବ। ତେଣୁ ଇଏ ଯେଉଁ ରାଜନୀତି ଶାସ୍ତ୍ରରେ ଆମର ଅଛି, ରାଜ୍ୟକୁ ବିସ୍ତାର କରିବା ପାଇଁ ହେଲେ ଯାହା ବି ଆମକୁ ଛଳ କପଟ କରିବାକୁ ପଡ଼ିବ, ତାହେଲେ ଆମେ ଛଳ କପଟ କରିବା ଏମିତି। ତେଣୁ ସେଥିପାଇଁ ଇଏ ଦୁର୍ଯ୍ୟୋଧନ କ'ଣ କରିଥିଲା ଯେ ସବୁ ଛଳ କପଟ କରି ତାଙ୍କ ରାଜ୍ୟକୁ ସବୁ ହରଣ କରିଥିଲା। ଇଏ ହେଉଛି ରାଜନୀତି ଶାସ୍ତ୍ରରେ ଅଛି। ତେଣୁ ଦୁର୍ଯ୍ୟୋଧନ ତାର ଗୋଟେ ବହୁତ ଇଏ ଯେଉଁ ନାଁ ତ ବହୁତ ଖରାପ ନାଁ ଏମିତି ଗୋଟେ ମନରେ ଆସୁଛି, କିନ୍ତୁ ଯଦି ମହାଭାରତ ଦୃଷ୍ଟିରୁ ଆମେ ବୁଝିବା ଯେ ଧୃତରାଷ୍ଟ୍ର ଫେର ତାଙ୍କ ନିଜର ପୁତ୍ର ନାଁ ଦୁର୍ଯ୍ୟୋଧନ କାହିଁକି ରଖିଲେ? ଯଦି ଏମିତି ଖରାପ ନାଁ ହେଇଥାନ୍ତା, ଦୁର୍ଯ୍ୟୋଧନ କ'ଣ ପାଇଁ ରଖିଲେ? ତାର ଗୋଟେ ସୁନ୍ଦର ଅଳଙ୍କାର ଅଛି ମହାଭାରତରେ, ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଏମିତି ଦୁର୍ଯ୍ୟୋଧନ। ଯୋଧନ ଅର୍ଥ ହେଉଛି ଯୁଦ୍ଧ କରିବା, ଦୂର ଅର୍ଥ ହେଉଛି ଦୁର୍ଗମ। ଯିଏ ଦୁର୍ଗମରୁ କଠିନରୁ କଠିନ ପରିସ୍ଥିତି ଆସିଲେ ଯିଏ ଯୁଦ୍ଧ କରି ନେଇଯାଇଥାଏ, ଯେତେ ବଡ଼ ପରିସ୍ଥିତି, କଠିନ ପରିସ୍ଥିତି ଆସିଲେ ବି ସୁଦ୍ଧା ଦୁର୍ଯ୍ୟୋଧନ ସବୁ ଯୁଦ୍ଧ କରିବାର ତା ପାଖରେ ସାମର୍ଥ୍ୟ ଥାଏ। ଆଉ ଗୋଟେ ଦୂର ଅର୍ଥ ଦୁରାଚାର, ଆପଣ ଏସବୁ ବିଶେଷ ଅର୍ଥ ଏଇ ଦୁରାଚାର ଅର୍ଥରେ ନିଅନ୍ତି, କିନ୍ତୁ ଯୋଧନ ଅର୍ଥ କ'ଣ ହେବ? ଯୋଧନ ଅର୍ଥ ହେଉଛି ଯୁଦ୍ଧ କରିବା, ଦୂର ଅର୍ଥ ହେଉଛି ବହୁତ ଦୁର୍ଗମ। ଯେତେ କଠିନରୁ କଠିନ ପରିସ୍ଥିତି ଆସିଲେ ବି ସେ ଯୁଦ୍ଧ କରିବାର ତାର କୌଶଳ ସେ ଜାଣିଛି, ସେଥିପାଇଁ ତା ନାଁ ଦୁର୍ଯ୍ୟୋଧନ। ଆଚ୍ଛା, ଦୁର୍ଯ୍ୟୋଧନ ଯଦି ଏତେ ଖରାପ ହେଇଥାନ୍ତା, ସବୁଠାରୁ ଆପଣ ଦେଖନ୍ତୁ ତା ପାଖରେ 11 ଅକ୍ଷୌହିଣୀ ସେନା କେମିତି ଆସିଲା? ଇଏ ଏତେ ସବୁ ଧାର୍ମିକ ହେଲା ପରେ ଏଙ୍କ ପାଖରେ 7 ଅକ୍ଷୌହିଣୀ ସେନା ବହୁତ ମୁସ୍କିଲରେ ଆସିଲା। କିନ୍ତୁ ଯଦି ସିଏ ତାର ଗୋଟେ ରାଷ୍ଟ୍ରକୁ କେମିତି ଚଲେଇବ, କେମିତି ବିସ୍ତାର କରିବ, ସିଏ କଳା ତା ପାଖରେ ଥିଲା। ସେଥିପାଇଁ ଦୁର୍ଯ୍ୟୋଧନ ତାର ଯୁଦ୍ଧ କଲା। ଯାହା ସାଙ୍ଗରେ ଯୁଦ୍ଧ କରିବା ଅତି କଠିନ, ୟା ଦୁଷ୍ଟ ରୂପରେ ଯିଏ ଯୁଦ୍ଧ କରିଥାଏ, ଏମିତି ଦୁର୍ଯ୍ୟୋଧନର ଆପଣ ପରିଭାଷା ନେଇଯାଆନ୍ତୁ। ଆଚ୍ଛା, ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ମାନେ କ'ଣ? ମାନେ ଗୋଟେ ଦ୍ରୋଣ ଅର୍ଥ ଆମର କର୍ମକାଣ୍ଡରେ କଳସକୁ ଦ୍ରୋଣ କହନ୍ତି, ମାନେ ଯେଉଁଠି ଯଜ୍ଞ ସାମଗ୍ରୀ ସବୁ ରଖାଯାଏ, ସେ ଯିଏ ଯଜ୍ଞ ଆମର ସେଇଠୁ ହିଁ ସବୁ ଶିଖିଥାନ୍ତି, ଶିଖେଇଥାନ୍ତି। ସେ ଦ୍ରୋଣା ଇଏ ସବୁ ଆମର ମହାଭାରତର ଶାବ୍ଦିକ ଅର୍ଥ ସବୁ ଅଛି। ଦୁର୍ଯ୍ୟୋଧନ ଏସବୁ ଅଳଙ୍କାର ଦିଆଯାଏ, ଯେମିତି ଦୁର୍ଯ୍ୟୋଧନ, ଦ୍ରୋଣାଚାର୍ଯ୍ୟ, ଯେମିତି ଭୀଷ୍ମ, ଯେଉଁ ଅଟଳ ପ୍ରତିଜ୍ଞା ବାଲାକୁ ଭୀଷ୍ମ, ଭୀଷ୍ମ ପ୍ରତିଜ୍ଞା। ଯେମିତି ଆପଣ ଧୃତରାଷ୍ଟ୍ର, ଯେଉଁ ଧୂର୍ତ୍ତ ରୂପରେ ଯେ ରାଷ୍ଟ୍ରକୁ ସବୁବେଳେ ପ୍ରାପ୍ତ କରିବା ପାଇଁ ଚାହେଁ, ସଞ୍ଜୟ, ଏମିତି ସବୁ ଶବ୍ଦର ଅର୍ଥ ଥାଏ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ, ସେଠି ଅନେକ ଅନେକ ସବୁ ତାର ଶବ୍ଦ ଅଛି, ମାନେ ସବୁ ଭଗବାନଙ୍କ ନାଁ ଅଛି, ସେ ନାଁରେ ସବୁ ଅର୍ଥ ଅଲଗା ଅଲଗା। ଗୋବିନ୍ଦ ଅର୍ଥ ଅଲଗା, ଗୋପାଳ ଅର୍ଥ ଅଲଗା, ଦାମୋଦର ଅର୍ଥ ଅଲଗା, ଯେତେ ସବୁ ଅଛି ତା ନାଁ ସବୁ ଅଲଗା ଅଲଗା ଥାଏ। ସେହିପରି ତା ନାଁର ବି ସବୁ ଅର୍ଥ ଥାଏ। ଏଠି ଆମେ ମହାଭାରତ ଦୃଷ୍ଟିରୁ କିଛି ଅର୍ଥ ଆମେ ବିଚାର କଲେ। ହଉ, ତାହେଲେ ଆଜି ଆମର ଏଇଠି ଆମର ବିଚାର ଶୃଙ୍ଖଳାକୁ ରଖିବା। ତେଣୁ ବୁଝିଲେ ଆମେ କ'ଣ ପାଇଁ ଆମେ ଶ୍ରୀମଦ୍ ଭଗବଦ୍ ଗୀତା ପଢ଼ିବା, କାହାକୁ ପଢ଼େଇବା, କାହିଁକି ପଢ଼ିବା, ଇଏ ସବୁ କଥା ଟିକେ ଚିନ୍ତନ କଲେ। ସେକେଣ୍ଡ କଥା ଆମେ ବିଚାର କଲେ ଯେ ଆମର ଏଇ ଯେଉଁ ତିନୋଟି ଶ୍ଲୋକରେ ଯେଉଁ ମହାରଥୀଙ୍କର ସବୁ ନାଁ ଅଛି, ତା ଉପରେ ଟିକେ ଟିକେ ଏ ଦୃଷ୍ଟି ପ୍ରକାଶ କଲେ। ୟାର ତ ବହୁତ ବିସ୍ତାର ଅଛି, କାହିଁକିନା ଗୋଟେ ନାଁ ଉପରେ ନା, ଯେମିତି ଦ୍ରୌପଦ ଆଉ ଦ୍ରୋଣାଚାର୍ଯ୍ୟ, ୟା ଉପରେ ଗୋଟେ ଗୋଟେ ଦିନ ସବୁ ଏ କାହାଣୀ ସବୁ ଯାଏ। କିନ୍ତୁ ଆମେ କାହାଣୀ ବେଶୀ ପ୍ରବେଶ ନ କରି ଆମେ ସିଧା ଟିକେ ଧୀରେ ଧୀରେ ଆଗକୁ ବଢ଼ିବା। ଏହାର ଯେଉଁ ମୁଖ୍ୟ ଅର୍ଥକୁ ଆମେ, ଆଧ୍ୟାତ୍ମିକ ଅର୍ଥକୁ ଆମେ ବିଚାର କରିବା। ଆଜିର ବାଣୀକୁ ଏଇଠି ବିରାମ ଦେବା।